ଏ ଆଲିସା, ଆରେ ଏଇଟା ତମ ଆଲିସାର ସ୍ୱର ପରି ଲାଗୁଛି। ଆଲିସା!
ଆଶିଷ, ଆଶିଷ, ତମେ ପ୍ରେମିକ ନୁହଁ, ତମେ ଜଣେ ପ୍ରତାରକ।
ଆଚ୍ଛା, ମୁଁ ପ୍ରେମିକ ନୁହଁ? ନାଇଁ ଆଲିସା, ନାଇଁ, ମୁଁ ତମ ପ୍ରେମିକ। ଆରେ ସେଦିନ ତୁମକୁ ଯେତିକି ଭଲ ପାଉଥିଲି, ଆଜି ବି ସେତିକି ଭଲ ପାଏ।
ନା, ଏସବୁ ତମର ଅଭିନୟ ଆଉ ବାହାନା ଥିଲା। ସେଦିନ ତମର ସେ ମୋ ପ୍ରତି ଜମା ପ୍ରେମ ନଥିଲା, ଥିଲା ଛଳନା।
ଆରେ ବାବା, କେମିତି କହିଲେ ତମେ ବିଶ୍ୱାସ କରିବ କହିଲ? ମୁଁ ତମ ପ୍ରେମିକ। ଦେଖ, ଯେତେବେଳେ ମୁଁ ଛାତିଦିନା କେବଳ ତମେ ହିଁ ଦେଖାଦିଅ। ଆଖି ବନ୍ଦ କଲେ ବି ତମେ, ଆଖି ବୁଜିଲେ ବି ତମେ, ଆଉ ଚାରିଆଡ଼େ କେବଳ ତମେ ହିଁ ତମେ।
ଆଚ୍ଛା, ଯଦି ତମେ ମତେ ଏତେ ଭଲ ପାଉଛ, ତାହେଲେ ମତେ ସାଧବ ବୋହୂ ସଜେଇ ତମ ଘରକୁ ନେଇଯାଉନ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ତମ ମଥାରେ ଓଢ଼ଣା ଆଉ ସିନ୍ଦୁର ଦେଇ କନିଆ ସଜେଇ ମୁଁ ମୋ ଘରକୁ ନେଇ ଆସିବି। ଆଉ ଘରକୁ ଆସିବାର ଠିକ 4 ଦିନ ପରେ ହବ ଆମ ବାସର ରାତି।
ଆଉ ସେ ବାସର ରାତିରେ କଣ ହବ?
ବାସର ରାତିରେ ଚାରିଆଡ଼େ ସୁନସାନ ହେଇଯିବା ପରେ ମୁଁ ପାଦ ଚିପି ଚିପି ତମ ଶୋଇବା ଘରକୁ ଯିବି। ତମ ଚନ୍ଦ୍ରଉଦିଆ ମୁହଁରେ ଢାଙ୍କି ରଖିଥିବା ସେଇ ହାତେ ଓଢ଼ଣୀକୁ କାଢ଼ି ଦେଇ ମୁଁ ତମ ଓଠରେ ଓଠ ଲଗେଇ ମନ ଭରି କିସ୍ କରିବି। ତାପରେ ତମେ ମତେ ଧୀରେ ଧୀରେ ଜାବୁଡ଼ି ଧରିବ, ଆଉ ତାପରେ।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଶୁଣ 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 ଶୁଣ, ତୋ ସାଥିରେ ତୁମ ବିନା ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି।
ସୁନା ଓ ସାଥିରେ ତୁମ ବିନା।
ସୁନା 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 ସୁନା, ତୋ ସାଥିରେ ତୁମ ବିନା।
ଆକାଶ ନୀଳିମାରେ ଖୋଜୁଥିଲି ପରି। ଆକାଶ ନୀଳିମାରେ ଖୋଜୁଥିଲି ପରି।
ସୁନା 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 ସୁନା, ତୋ ସାଥିରେ ତୁମ ବିନା।
ସୁନା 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 ଓ ପିଆ ତୁମ ବିନା।
ସୁନା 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 ସୁନା, ତୋ ସାଥିରେ ତୁମ ବିନା।
ସୁନା।
ଏ ଆଲିସା, ଆରେ ଏଇଠି ତ ଥିଲ, କୁଆଡ଼େ ଚାଲିଗଲ ତମେ? ଦେଖ ଆଲିସା, ମୁଁ ପ୍ରତାରକ ନୁହେଁ, ମୁଁ ପ୍ରେମିକ। ମୁଁ ତୁମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଏ। ଦେଖ ଆଲିସା, ମୁଁ ଆଜି ବି ସେତିକି ଭଲ ପାଏ।
ନଟି ବୟ। ଆରେ ବାବା, ସବୁବେଳେ ଖାଲି ଆଲିସା ଆଲିସା ଆଲିସା। ସେ ଆଲିସା ପାଖରେ ଏମିତି କ'ଣ ଅଛି ଯୋଉଟା କି ମୋ ପାଖରେ ନାହିଁ? ଏ ଦେଖ ମୋର ସେକ୍ସି ସେକ୍ସି ବଡି। ଏସବୁ ଦେଖିଲା ପରେ ତମର କ'ଣ ଇଚ୍ଛା ହଉନି ମୋ ସମ୍ବେଦନଶୀଳ ଅଙ୍ଗ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ଆରେ ତମେ ମୋ ବଡ଼ ଭାଉଜ, ଆଉ ବଡ଼ ଭାଉଜ ମାନେ ମା ସମାନ।
ଆଚ୍ଛା,
ଆଉ ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ଟିକେ ତମକୁ ବାଧା ଦଉନି?
ଓ ଆଶିଷ, ଆରେ ବାବା, ତମ ପରି ଚିକ୍କଣ ଟୋକାକୁ ଦେଖିଲେ ଏ ସେକ୍ସି ମନଟା ତମ ଆଡ଼କୁ ଢଳିବ ହିଁ ଢଳିବ। ମୁଁ ବୁଝିପାରୁନି ଆଶିଷ, ତମେ ପୁରୁଷ ନା ଗୋଟେ ନପୁଂସକ? ଆରେ ଦେଖ, ତମେ ଯଦି କହିବ ମୋର ଏ ନଙ୍ଗଳା ଦେହଟାକୁ ତମ ପାଖରେ ମୁଁ ସମର୍ପଣ କରିଦେଇପାରେ।
ଭାଉଜ, ଆରେ ଏ କଣ ହଉଛି? ଛାଡ଼ ଛାଡ଼ ମତେ, ଦେହରେ ହାତ।
ଆରେ ବାବା, ମୋ ଛାତିରେ ଛାତିଏ ତାତି, ମୋ ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ ପ୍ଲିଜ ପ୍ଲିଜ ଆଶିଷ, ଆସ ନା, ମତେ ଟିକେ କୁଣ୍ଢେଇ ଧରି ତମ ପୁରୁଷ ପଣିଆର ପରାକାଷ୍ଠାଟା ଦେଖେଇ ଦିଅ ନା ପ୍ଲିଜ ଆଶିଷ। ଆରେ ଆସ।
ନାଇଁ ଭାଉଜ ନାଇଁ, ଆରେ ଏସବୁ ପାପ, ଆଉ ଏମିତି ପାପ ମୁଁ କରିବାକୁ ଚାହୁଁନି।
ମୁଁ କିନ୍ତୁ ପାପ କରିବା ପାଇଁ ବାଧ୍ୟ ହଉଛି, because
କି ପାପ କଲି ମୁଁ ମା ସମାନ ଭାଉଜଟାକୁ? ଛି ଛି ଛି। ଆରେ ଏକଥା ଯେତେବେଳେ ମୋ ବଡ଼ ଭାଇ ଜାଣିବେ, ମୁଁ ତାଙ୍କୁ ଆଉ ମୁହଁ ଦେଖାଇ ପାରିବିନି। ମୁଁ ଗୋଟାଏ ମସ୍ତ ବଡ଼ ପାପୀ, ମୁଁ ପାପୀ, ପାପୀ ମୁଁ।
ରିଲାକ୍ସ, ରିଲାକ୍ସ ଆଶିଷ, ଆରେ ରିଲାକ୍ସ। ଆରେ ବାବା, ଦୁନିଆରେ ଏମିତି କିଏ ପାପ ନ କରୁଛି? ଏ ସାମାନ୍ୟ କଥା ପାଇଁ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଏଣିକି ମୁଁ ଯେତେବେଳେ ଚାହିଁବି, ଏଇ ତ ଆରମ୍ଭ, ତମେ ମୋ ସହିତ ମୋ ବେଡ଼ରେ ରାତି କାଟିବ, ଆଉ ମୁଁ ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ତମ ସେବାରେ ଲାଗିଥିବି।
ଆରେ ଚୁପ୍ କର ତମେ। ତମେ ଏତେ ମିନ୍, ମତେ ଘୃଣା ଲାଗୁଛି ତମକୁ ଦେଖିଲେ।
ତା ପୂର୍ବରୁ ସେଲ୍ଫି ଫଟୋ ଗୁଡ଼ାକ ଦେଖିନିଅ। ଏ ଫଟୋ ମୁଁ ଯଦି ତମ ଭାଇ ପାଖକୁ ପଠେଇଦିଏ, ହଁ, ଏ ସେଲ୍ଫି ଫଟୋ ମୁଁ ଯଦି ତମ ପ୍ରେମିକା ଆଲିସା ପାଖକୁ ପଠେଇଦିଏ, ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ, ତମେ ସେମିତି କରିପାରିବନି ଭାଉଜ। ଆରେ ଏମିତି କଲେ ମୋ ଆଲିସାର ମୋ ଉପରୁ ବିଶ୍ୱାସ ତୁଟିଯିବ। ସେ ମତେ ବିଶ୍ୱାସଘାତକ କହି ଭର୍ତ୍ସନା କରିବ। ସହିପାରିବିନି ମୁଁ ଭାଉଜ, ମୁଁ ସହିପାରିବିନି।
ତାହେଲେ ମତେ କଥା ଦିଅ, ମୁଁ ଯେତେବେଳେ ଚାହିଁବି ମୋ ସହିତ ଗୋଟାଏ ବେଡରେ ତମେ ରାତି କାଟିବ, ଆଉ ମୁଁ ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ତମକୁ ଏନ୍ଜୟ କରୁଥିବି, ତମ ସେବାରେ ମୁଁ ସେମିତି ଲାଗିଥିବି। କୁହ, ମୋ କଥା ରାଜି କି ନା? କୁହ, ମୋ କଥା ରାଜି କି ନା? କୁହ, ମୋ କଥା ରାଜି କି ନା?
ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦିଏ, ଆଉ ସେ ଯେତେବେଳେ ଜାଣିପାରେ ଇଏ ମୂଷା ନୁହେଁ, ସେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି ଭାଉଜ, ସେ ଦୋଛକିରେ ପଡ଼ିଯାଏ। ମୋ ଅବସ୍ଥା ଠିକ ସେଇ ସାପ ପରି। ଯଦି ସମ୍ପୂର୍ଣ୍ଣ ଗିଳିଦେବ ମରିବ, ଆଉ ଅଧା ଗିଳି ଛାଡ଼ିଦେଲେ ସେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଭାଉଜ, ମୋ ଅବସ୍ଥା ଠିକ ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ମୁଁ ନିଜକୁ ନିଜେ ଚୁପ୍ ରହି ଧିକାର କରିବି। ଆଉ ଧିକାର କରି କହୁଛି, ମୁଁ ମୋ ପୁରୁଷ ପଡ଼ିଆକୁ ଗୋଟେ ମାୟାବିନୀ ମାୟା ହରିଣୀ ପାଖରେ ସବୁଦିନ ପାଇଁ ବନ୍ଧା ଦେଇ ଦେଇଛି।
ମୁଁ ଧରା ନାଗରା, ନାଗରାଜ ଧରି ଧରା ନାଗରାଜ, ନାଗଠୁ ଟିକେ ଅଧିକ, ବାଘୁଠୁ ଟିକେ କମ। ମୁଁ ଦେଖେଇବି ଆଶିଷ ସାହେବ, ତୁ ଆଲିସାର ହବୁ ନା ଏ ଧରାର ପ୍ରେମ ପାଇଁ ପାଗଳ ହବୁ?
ମା ନମସ୍କାର। ଆସନ୍ତାକାଲି ସାବିତ୍ରୀ ଓଷା, ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ଓଷା, ଏ ସାବିତ୍ରୀ କରିବା ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା।
ମା, ଆପଣ ହସୁଛନ୍ତି, ମୁଁ ଆପଣଙ୍କ କଥା ବୁଝିପାରୁନି। ସାବିତ୍ରୀ ଓଷା ହେଉଛି ହିନ୍ଦୁ ଘର ପାଇଁ ଏକ ପବିତ୍ର ପର୍ବ। ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ପାଳନ କରନ୍ତି, କିନ୍ତୁ ଆପଣ ହସୁଛନ୍ତି।
100 ପତିର ମୁଁ ସତୀ, I mean ସତୀ ସାବିତ୍ରୀ। ଶୁଣ, କେଇପଟ ଚୁଡ଼ି, କେଇଟା ସିନ୍ଦୁର ଫରୁଆ ଆଉ କେତେ ଖଣ୍ଡ ଶାଢ଼ୀ ପଠେଇଛନ୍ତି ମୋ ଭାଇ।
ମା, ମୁଁ ତ ଜାଣିବାରେ ତମର ଜଣିଆ ସ୍ୱାମୀ, 100 ସ୍ୱାମୀ କାର ଥାଏ ଯେ ତମର ହବ?
ହଁ, ତୁ ବି ଚାହିଁଲେ ଗୋଟାଏ ରାତି ପାଇଁ ମୋ ସ୍ୱାମୀ ହେଇପାରିବ। କହ, ରାଜି କି ନାହିଁ?
ନାଇଁ ମା ନାଇଁ।
ଆଉ ମୁଁ ଯଦି ମୋ ଫୁଙ୍ଗୁଳା ଦେହଟାକୁ ତୋ ଆଗରେ ଦେଖାଇ ଦିଏ, ତୁ ନିଜକୁ କଣ୍ଟ୍ରୋଲ କରିପାରିବୁ ତ?
ଲୋ ବୋପା, ଏଇଟା ସି ବିଚ୍, ବଡ ପୋଲ, ପଳେଇ ଯିବାଟା ଭଲ।
ହଁ, ଡରିଗଲା। ଖାଲି ସାବିତ୍ରୀ। ମୋ ଭାଇ ମୋ ପାଇଁ ପଠେଇଛନ୍ତି ଶଙ୍ଖା, ଶାଢ଼ୀ, ସିନ୍ଦୁର। ମାଏ ଫଟ୍।
ଆରେ ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟେ ଫାଙ୍କା ଆବାଜ, ତା ପାଇଁ ଶଙ୍ଖା ସିନ୍ଦୁର ସାବିତ୍ରୀ ଓଷାର କିଛି ମାନେ ନଥାଏ। ବାସ୍ତବିକ ତମ ଭଳି ସାବିତ୍ରୀ ମାନଙ୍କୁ ସାଲୁଟ କରିବା ଦରକାର, ସାଲୁଟ।
ହଁ, ଶୁଣ, ସାଲଟ କରିକି ବାହା ବାହା କର, ମତେ କିଛି ଫରକ ପଡ଼ିବନି। ତମେ ମୋ ସ୍ୱାମୀର ଆର ଗୋଟେ ରବର ଷ୍ଟାମ୍ପ। ତମର କିଛି ବି ଭୂମିକା ନାହିଁ। ନା ସ୍ତ୍ରୀ ପାଇଁ ଆଗରୁ କିଛି କରିଛ, ନା ଏବେ କିଛି କରିବ। ହଁ, ଆଉ ଗୋଟେ କାମ କର, ବରଂ ଭଲ ହବ ସେ ଶଙ୍ଖା, ଶାଢ଼ୀ, ସିନ୍ଦୁର ନିଜେ ପିନ୍ଧି ପକାଅ।
ହଁ।
ଆଉ ପିନ୍ଧି ସାରିଲା ପରେ ନିଜକୁ ନିଜ ପ୍ରଶ୍ନ କର, ତମେ ନାରୀ ନା ପୁରୁଷ? ପୁରୁଷ ନା ଗୋଟେ ହିଞ୍ଜଡ଼ା? ନାରୀ ନା ପୁରୁଷ? ପୁରୁଷ ନା ଗୋଟେ ହିଞ୍ଜଡ଼ା?
ହଁ, ମୁଁ ଏଇ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ମୁଁ ନିଜେ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ? ନାରୀ ନା ଗୋଟେ ହିଞ୍ଜିଡ଼ା? ନାରୀ ନା ଗୋଟେ ହିଞ୍ଜିଡ଼ା?
ସ୍ୱାର୍ଥରେ ନୀତି ଅନ୍ଧ ମଣିଷ, ବିଶ୍ୱାସରେ ପୁଣି ଦେଇଯାଏ ବିଷ। ସ୍ୱାର୍ଥରେ ନୀତି ଅନ୍ଧ ମଣିଷ, ବିଶ୍ୱାସରେ ପୁଣି ଦେଇଯାଏ ବିଷ। କରିଥିଲା ଦୋଷ ଲୁହରେ ମରେ ନା ଶୋଷ, କରିଥିଲା ଦୋଷ ଲୁହରେ ମରେ ନା ଶୋଷ। ବିଧାତା ଭରିଲା ଭାଗ୍ୟରେ ବିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ହେ ପୁରୁଷ ସମାଜ, ଜଳ ଜଳ କରି ଦେଖୁଥିବା ନିର୍ବାକ ଜନତା, ଆରେ ଥରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜିଡ଼ା? ନାରୀ ନା ହିଞ୍ଜିଡ଼ା?
କିଏ ସେଠି? ଆରେ ନିଶ୍ଚୟ ଧରାଦେବୀ ହେଇଥିବେ।
ନା, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାଣୀ।
ଆରେ ଆରେ ଆରେ, ଆପଣଙ୍କର ଇଏ କି ବେଶ?
ବେଶଟା ହୁଏତ ଆପଣ ଠିକ ଦେଖୁଛନ୍ତି, ହେଲେ ବୁଝିପାରୁନାହାନ୍ତି। ମୁଁ ବି ଆପଣଙ୍କୁ କେମିତି କେଉଁ ଭାଷାରେ ବୁଝାଇବି ସେ କଥା ମଧ୍ୟ ମୁଁ ଜାଣିପାରୁନି। ହଁ, ଆପଣ ବୋଧେ ଆପଣଙ୍କ ଝିଅ ପ୍ରସ୍ତାବ ନେଇ ଆମ ଘରକୁ ଆସିଛନ୍ତି।
ହଁ ଆଜ୍ଞା, ମୁଁ ସେଦିନ ଆସିଥିଲି, ଆପଣ କିନ୍ତୁ ଘରେ ନଥିଲେ। ଧାରାଦେବୀଙ୍କ କଥା ଅନୁଯାୟୀ ଏଇ 3 ଲକ୍ଷ ଟଙ୍କା ଆଣିଛି, କିନ୍ତୁ ଆପଣ ବିବାହର ତାରିଖଟା ସ୍ଥିର କରିଦିଅନ୍ତୁ।
3 ଲକ୍ଷ ଟଙ୍କା?
ହଁ।
ଏହାର କିଛି ଆବଶ୍ୟକତା ନାହିଁ। ଯେହେତୁ ମୋ ଭାଇ ଭୁଲ କରିଛି, ଏ ବଂଶର ସନ୍ତାନ ଆପଣଙ୍କ ଝିଅ ଗର୍ଭରେ ବଢୁଛି, ଏ ବାହାଘର ନିଶ୍ଚୟ ହେବ ଏବଂ ଆସନ୍ତା ତିଥିରେ ମଧ୍ୟ ହେବ।
ବାବୁ,
ଏଇ 3 ଲକ୍ଷ ଟଙ୍କା ନେଇଯାଆନ୍ତୁ, ଆପଣଙ୍କ ଝିଅ ପାଇଁ ଯାହା ଦରକାର କିଣିଦେବେ।
ଆପଣ ସତ କହୁଛନ୍ତି ବାବୁ?
ମୁଁ ସତ କହୁଛି।
ଆସନ୍ତା ତିଥିରେ ବାହାଘର ହବ?
ହଁ, ନିଶ୍ଚିନ୍ତ ହବ, ଆସନ୍ତା ତିଥିରେ ହିଁ ହବ।
ବାବୁ, ବାବୁ, ବାବୁ।
ବନ୍ଦ କର, ବନ୍ଦ କର ବେଶ ମଙ୍ଗଳ ମହୁରେ। ଆରେ ବନ୍ଦ କର। ସେ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହର ରକ୍ତ ଗରମ ହୋଇଯାଏ, ଆଉ ତାପରେ ମଣିଷ ବଦଳରେ ଶୈତାନ ସବାର ହୁଏ, ଶୈତାନ। ତାପରେ କାହାର ଗୋଟେ ଶବ ଉଠେ, ଶବ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇ ପାରିବିନି। ଆରେ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ରେ ଅବିନାଶ, ନାଇଁ। ମୋ ସୁଖ ଶାନ୍ତି ସବୁ ସେଇଦିନ ହଜେଇ ଦେଇଛି ଯୋଉଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା, ମତେ ଗୋଟେ ଲଫଙ୍ଗା ବାତରା କହି ମୁହଁ ବୁଲାଇ ଦେଲା।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବନି। ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ନାଇଁ ରେ ଅବି, ଏ ଉଲ୍କା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ଏ ଉଲ୍କା ଜନ୍ମରୁ ଏକା ଆଉ ଆବାରା, ସେ ଠିକଣା ବିହୀନ ଗୋଟେ ଅଜଣା ଅଚିହ୍ନା ମଣିଷ, ଅନାଥ, ଅନାଥ ବେ ମୁଁ।
ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତ ସମ୍ପର୍କ ନ ହୋଇପାରେ, ତୋ ପାଖେ ପାଖେ ତ ଅଛି ନା।
ନାଇଁ ବେ ନାଇଁ, ମୋର ଏ ଦୁନିଆରେ କେହି ନାହିଁ, ଏକା ଏକା ମୁଁ।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ ସେଇ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଖାଉଥିଲୁ କାହିଁକି? ଆରେ ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନଉଥିଲୁ କାହିଁକି? କାହିଁକି?
ଆରେ ତୁ କାନ୍ଦୁଛୁ, ଆରେ କାନ୍ଦୁଛୁ କାହିଁକି? ଆରେ ତୁ କଣ ଜାଣିନୁ, ତୋ ଆଖିରେ ଲୁହ ଦେଖିଲେ ମୁଁ ସହେ ପାରିନି ରେ।
କାହିଁକି? ମୁଁ ତୋର କିଏ? ଆରେ ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରିବୁନି କାହିଁକି?
କାରଣ ତୁ ମୋ ଜୀବନ, ମୋ ଜୀବନଠୁ ଅଧିକ ଭଲ ପାଏ ତତେ ମୁଁ। ତୁ ମୋ ନିସଙ୍ଗ ଜୀବନର ସାଥୀ।
ଏବେ କହୁଥିଲୁ ନା ତୁ ଏକ ଅନାଥ, ଏକା ଆଉ ଆବାରା, ପୁଣି ମିଛ ବାହାନା ଦେଖାଉଛୁ କାହିଁକି?
ଏ ଅବି, ମୁଁ ବେଳେ ବେଳେ ବୁଝିପାରେନି ମୁଁ କାହିଁକି ଏତେ ଉତ୍ତପ୍ତ ହୋଇଯାଏ, ଆଉ ସେ ଉତ୍ତପ୍ତର ବଶବର୍ତ୍ତୀ ହୋଇ କାହାକୁ କଣ କହି ପକାଏ ଆଉ କାହାର ଜୀବନ ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତି ଟିକେ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ତୋ ପାଖରେ ଦେଖିଛି ବୋଲି ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହଁ, ତୋ ଭାଇ ହୋଇ ତତେ ହାତ ଯୋଡୁଛି। ତୁ ଆଉ ଏମିତି କ୍ରାଇମ କରନା। ଆରେ ମଣିଷ ସମାଜରେ ମଣିଷ ହୋଇ ବଞ୍ଚିବାକୁ ଶିଖ।
ନାଇଁ ରେ ଅବି, ତୁ କହିଲୁ, ଏ ଉଲୁ କଣ ଜାଣିଥିଲା ସେ ଉଲ୍କା ହୋଇ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ଆଉ ସିଏ କଣ ଚାହିଁନଥିଲା ପାଠ ପଢି ବଡ ମଣିଷ ହେବା ପାଇଁ? ହେଲେ ଏ ସମାଜ ତାକୁ ଭଲ ମଣିଷ ହେବାକୁ ଦେଲା ନାହିଁ।
ଉଲ୍କା,
ଭୋକରେ ପେଟ ଜଳି ଯାଉଥିବା ବେଳେ ରୁଟି ଖଣ୍ଡିଏ ପାଇଁ କେତେ ମୁଁ କାକୁତି ମିନତି ହୋଇଛି, କିନ୍ତୁ ରୁଟି ବଦଳରେ ମତେ ମିଳିଛି କଣ? ମାଡ଼, ତାଡ଼ନା ଓ ଲାଞ୍ଛନା। ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆ ମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ଖଣ୍ଡିଆ ରୁଟି ଆଉ ପାଟିରେ ଢାଳି ଦେଇଥିଲେ ମଦ। କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାଟାକୁ ନେଇ ଘରେ ରଖି ପାଠ ପଢେଇବା ପାଇଁ?
ଏ ମଣିଷ ସ୍ୱାର୍ଥବାଦୀ ସମାଜ ଭିତରେ ଯିଏ ଯାହା ପାଇଁ ବ୍ୟଗ୍ର ଆଉ ତତ୍ପର। ଆରେ ତୋ କଥା ପଚାର କିଏ? ତୁ ଯଦି ସେଦିନ ଚାହିଁଥାନ୍ତୁ ମତେ ତୋ ପରି ଅବାଟରେ ନେଇ ଯାଇଥାନ୍ତୁ, ହେଲେ ତୁ ସେମିତି କଲୁନି, ବରଂ ମତେ ପାଠ ପଢେଇ ମଣିଷ ପରି ମଣିଷଟିଏ କରିଦେଲୁ। ମୁଁ ଜୀବନରେ କେବେ ବି ତୋ ଋଣ ସୁଝି ପାରିବିନି, କେବେ ନୁହେଁ ରେ ଉଲ୍କା, କେବେ ନୁହେଁ।
ଥାଉ, ଋଣ ସୁଝିବା ଆବଶ୍ୟକ ନାହିଁ। ସମୟ ଆସିଲେ କେବେ ମୋ ହାତରେ ହାତକଡ଼ି ପକାଇ ସବୁ ଋଣ ସୁଝିଦେବୁ। ହଉ ଯା, ଘରକୁ ଯା।
ତୁ କଣ ଘରକୁ ଯିବୁନି?
ହଁ ଯିବି, ତୁ ଯା। ଠିକ ଅଛି। ନିସଙ୍ଗ ସଙ୍ଗୀତ ଭିତରେ କେଉଁଠି କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ବାନ୍ଧି ଦଉଛି। ତଥାପି ଏ ମଦ ସହିତ ମୋ ବନ୍ଧନକୁ ଛିଡ଼େଇ ମୁଁ ଆଉ କାହାର ହେଇପାରୁନି। କାରଣ ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷ ତରଳ ମୋ ଜୀବନ ସାଥୀ। ଭୁଲିବି କେମିତି? ଆଭା, ତୁ
ଉଲୁ, ତମେ?
ବଞ୍ଚିଛି, ଏଯାଏ ମରିନି କି ମୃତ୍ୟୁ ମୋ ପାଖକୁ ଆସିନି। ନିଶାରେ ବୁଲୁଛି ଅତୀତ ଆଉ ନିଶାରେ ନଷ୍ଟ କରୁଛି ବର୍ତ୍ତମାନ। ଆଉ ଭବିଷ୍ୟତ କଥା ମୁଁ କହିପାରିବି ନାହିଁ। ହେଲେ ତୁ ଏତେ ରାତିରେ ଏଠି
ଉଲୁ, ମୋ ସ୍ୱାମୀର ନୀରବତା, ମୋ ସ୍ୱାମୀର ସରଳତା ଆଜି ମୋର ସର୍ବନାଶର କାରଣ।
କଣ ହେଇଛି ଆଭା?
ଶୁଣିବୁ? ତାହେଲେ ଶୁଣ।
ହାରାମଜାଦା ନାଗରାଜ, ତୁ ଆଜି ଯାଇ ମୋ ଟାର୍ଗେଟ ନଥିଲୁ ବେ, କିନ୍ତୁ ଆଜିଠୁ ତୁ ମୋ ଟାର୍ଗେଟ। ତୋତେ କଥା ଦଉଛି ଆଭା, ତୋର ଯିଏ ସର୍ବନାଶ କରିଛି ସେ ହାରାମଜାଦାକୁ ମୁଁ କେବେ ବି ଛାଡ଼ିବିନି।
ପାରିବ ଉଲୁ, ତମେ ପାରିବ? ସେଇ ବାଷ୍ଟାର୍ଡଟାକୁ ତମେ ଶାସ୍ତି ଦେଇପାରିବ? କୁହ ଉଲୁ, ମତେ କଥା ଦିଅ।
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା ବା। ତୋ ମୁଣ୍ଡରେ ଯିଏ କଳଙ୍କର ଟିପା ପିନ୍ଧାଇ ଦେଇছে, ମୁଁ ତା ପାଇଁ କଳ୍କୀ ପାଲଟି ଯିବି, କଳ୍କୀ, କଳ୍କୀ।
ପରିବା, ଗୋଟେ କଥା କହିବି, ମୋ କଥା ରଖିବ?
ହଁ କହ ବା।
ତମ ଘରେ ଟିକେ ମତେ ଆଶ୍ରୟ ଦବ?
ନାଇଁ ହେବା ନାଇଁ, ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ, ଆଉ ମୋ ପରି ଗୋଟେ ଗୁଣ୍ଡା ବଦମାସ ପାଖରେ ରହିଲେ ତମ ମୁଣ୍ଡରେ କଳଙ୍କର ବୋଝ ଆହୁରି ବଢିଯିବ।
କିନ୍ତୁ ଉଲୁ,
କିନ୍ତୁ କଣ? ଆରେ ମୁଁ ସିନା ତୋ ପ୍ରେମିକାର ଜୀବନ ସାଥୀ ହୋଇପାରିଲି ନାହିଁ, ଆଉ ତୋ ପ୍ରେମିକାର ତୋ ଭାଇ ହୋଇପାରିବି।
ଉଲୁ,
ଆରେ ଭାଇ ହୋଇ ତୋ ଭଉଣୀକୁ ନେଇ ଶାଶୁ ଘରେ ଛାଡ଼ି ଦେଇ ଆସିବି। ଆଲୋ ଆ ଭାବୁଛୁ କଣ, ମୁଁ ପରା ତୋ ଭାଇ।
ଉଲୁ ମାନେ ଭାଇ।
ପେଣ୍ଠି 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 ଡାର୍ଲିଂ, ଆ ଆ ଟି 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 ଆ।
ମତେ ତମେ ଡାକିଲ?
ମତେ ଟିକେ ଦେଖିଲ,
ଇମା, କଣ ଦେଖିବି?
ମୁଁ କଣ ସୁନ୍ଦର ଦେଖାଯାଉନି? ମୋ ବୋଉ କହୁଥିଲା ମୁଁ କାଳେ ଋତିକ ରୋଶନ ପରି ଦଉଛି।
ଇମା, ତମେ ସେଗୁଡାକ ପାଉଡର ନା ପାଉଁଶ ବୋଳେଇଛ ମ?
ହେଇଟି ଯଦି ଅଧିକ ହେଇଛି ହାତ ମାରି ପୋଛି ଦଉନ।
ମତେ ଭାରି ସରମ ମାଡ଼ିବ।
କିଲୋ ସରମ କଣ, ଆଗ ଏଇଠୁ ଷ୍ଟାର୍ଟ କରିବୁ, ଆଗକୁ ଆଗକୁ କେତେ କୁଆଡେ ହାତ ମାରିବୁ।
ହାତ ମାରିବି?
କିଲୋ ପଚାରୁଛୁ କଣ, ପୁରା ଦେଖେଇକି ରଖିଛି, ହାତ ମାରି ସାଉଳି ଦଉନୁ।
ନା ନା, ମତେ ଭାରି ସରମ ଲାଗିବ।
କିଲୋ ସରମ କଣ, ଯଦି ସରମ ମାଡୁଛି ଲାଇଟଟା ଟିକେ ବନ୍ଦ କରିଦଉନୁ।
ହଉ ହଉ, ଠିକ ଅଛି।
ବାଗେଇକି ତୁ ଯେମିତି ହାତ ମାରୁଛୁ ନା, ମୋ ମଇଜ ଟେକି ହେଇଯାଉଛି,
ହେଇଟି ସଲସଲ ହଉଛି ନା କଣ ହଉଛି?
ସଲସଲ ଲାଗୁଛି ଆଉ ଗଲ ଗଲ ହଉଛି, ମୋର ମଝି ମଝି ହଉଛି।
ମୋର ବି ସେମିତି ସେମିତି। ହେଇ ଆସ ନା, ଆଉ ଟିକେ ପାଖକୁ ଆସ।
ନା ବା ଜମା ହବନି।
ତୁ ଯେମିତି ଟେକୁଛୁ ନା, ମୋ ମତେ
ତୁ ଯେମିତି ହାତ ମାରୁଛୁ ନା, ମତେ ଯେମିତି ଲାଗୁଛି ମୋଟେ 11 କେଜି ତାର ଲାଗି ଯାଇଛି। ଏ ଛାଡେ ମତେ।
ମଲା ପୁରୁଷ ପୁଅ ହେଇଛ, ଏମିତି କଣ ଛାଡ ଛାଡ ହଉଛ ମ?
ଏ ନା, ଏ ଜମା ହବନି, ବଳ ଆଉ ପାଉନି।
ଆସ, ଜମା ଶୁଣିବିନି, ଆସ ଆସ କହୁଛି।
ଏ ନା, ଏ ଛାଡେ ମତେ, ଆଉ ପାଉନି ବଳ।
ନା, ଜମା ଛାଡ଼ିବିନି। ହେଇ
ହେଇ କାଲିଠୁ ମତେ ଶନିପାତ, ଜର ପେଟରେ କିଛି ପଡିନି, ବଳ ଆସିବ କୁଆଡୁ? ଦେଖୁଛୁ ପୁରା ଦୁର୍ବଳ ପେଲି ହଉଛି।
ନା ନା, ମୁଁ କିଛି ଶୁଣିବିନି, ଆସ ମାନେ ଆସ।
ନା ନା ନା। ହେ ବନଗିରି ହେ ଲତାଗିରି, ଶୁଣ ଟିକିଏ ମୋ ମତେ ଗୋ ସାରୁଅଛି, ପରାଣ ଯାଉଛି ମୋ ବାହାରି। ଏ ବନଗିରି ଏ ଲତାଗିରି, ଶୁଣ ଟିକିଏ ମୋ ଗୁହାରି। କସର ମିଶିନି ଦେଖି ଛାନିଆ ଲାଗୁଛି ଭାରି, ନଙ୍ଗଳ ମୋଡ଼ାକେ ହରି ହରି। ସେ ବନଗିରି ଏ ଲତାଗିରି, ଶୁଣ ଟିକିଏ ମୋ ଗୁହାରି। ଛାଡ଼େ ମତେ।
ହେଇଟି ଆଇଛ ମାନେ ଦବ, ନହେଲେ ଫୁଲ ଦମରେ ନାମ ନବ।
ଆଉ ତୁ ମୋ ଜୀବନ ନବୁ ନା କଣ ଲାଗିଛୁ?
ହେଇଟି ତମେ ଯଦି ମୋ ମନ କଥା ନ ବୁଝିବ ତାହେଲେ ମୁଁ ସେ ବାଳ କୃଷ୍ଣ ପାଖକୁ ପଳେଇ ଯିବି।
ବାଳ
ହଁ, ସିଏ ବିକଳ ହେଇକି ଅଛି। ହଁ,
ଶଳା, ତୁ ବି କଳି କି ସେ ବି କଳିଆ, ନା ହେଇପାରିବନି। ମୋ ମିଶିନି ମୁଁ ଚଲେଇବି ଠିଆରେ ଠିଆରେ, ମୁଁ ଥାଉ ଥାଉ ମୋ ମିଶିନି ଆଉ କାହିଁ କିଏ ଚଲେଇବ?
ତାହେଲେ ଚଲଉନ।
ପେଣ୍ଠି ପେଣ୍ଠି ଡାର୍ଲିଂ।
ହେଇଟି ଚଲେଇଲି।
ଥିଲି ମୁଁ କଟକ, ସେଠି ପ୍ରବଳ ଲୋକ। ଆରେ ଯାଇଥିଲି ମୁଁ କଟକ, ସେଠି ପ୍ରବଳ ଭିଡ଼। ଶସ୍ତାରେ ମିଳିଲା ଆଣିଛି ଘୋଡ଼ାର ବାଳ।
ଏବେ କଣ କରିବା? ସେ ବୁଢା ପେଟେ ପିଇଥିବ, ମତେ ଖାଲି ଟଣା ଘୋଷରା କରିବ।
ନା ହେଇପାରିବନି।
ହଁ,
ସେ ଶଳା ବୁଢାକୁ ଦେବୀ ଆଜି ପାନେ। ତମେ ଗମ୍ଭୀର ଭିତରେ ଅପେକ୍ଷା କର, ମୁଁ ଡାକିଲେ ତମେ ଆସିବ।
ହଉ ହଉ, ଠିକ ଅଛି, ମୁଁ ମୋର ଚାଲିଲି।
ଯା।
ପେଣ୍ଠି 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 ପେଣ୍ଠି। ଶଳା, ଆଜି ପୁରା ଫୁଲ ପେଟେ ପିଇକି ଆଜି ହବନି। ହାଇ ଶଳା, ମୋ ପାଟି ଶୁଣି ପେଣ୍ଠିର ନେଟୱାର୍କ ଧାଇଁ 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 ଧରିଛି ଶଳା। ହାଇରେ ଶଳା, ମୋ ନେଟୱାର୍କ ବି ଆଣ୍ଟିନା କରେଣ୍ଟ ହେଇଗଲାଣି। ଅସହ୍ୟ, ଏଥର ଲୁଙ୍ଗି ଖୋଲିକି ଘାଣ୍ଟିବି ଶଳା। ଏତେ ଦିନ ପରେ ଆଇଛି ପେଣ୍ଠି ପାଖକୁ, ଶଳା ଛାଡ଼ିଲେ ହବ? ଶଳା ବିକଳିଆ ହେଇକି ଅଛି ପ୍ୟାଣ୍ଟ। ନା ଶଳା, ଘାଣ୍ଟି ତମ ନେଟୱାର୍କ ପାଉନି
ଶଳା ବୁଢା ମୋ ଓଠରୁ ଫାଳେ କାମୁଡି ଦେଲା ରେ।
ଶଳା। ଆରେ ଏଇଟା ତ ମୋ ପେଣ୍ଠିର ଓଠ ନୁହେଁ। ମୋ ପେଣ୍ଠିର ଓଠ ମହୁ ମହୁ ବାସେନା ଶଳା। ଆ ପେଣ୍ଠି ତ ଖାଲି ମହୁଆ ମହୁଆ ଗନ୍ଧିଆ ଗନ୍ଧ ଗନ୍ଧଉଛି ଶଳା। ନା, ଇଏ କିଏ ବେଦୁ?
ମୁଁ ବେ କାଟିଆ। ଆରେ ଶଳା ବୁଢା, ତୁ ଏମିତି ବି କଳିଆ, ମୋ ଓଠରୁ ଫାଳେ କାମୁଡି ଛିଡେଇ ଦେଲୁ।
ଆଉ ତୁ ଯାହା କଲୁ, ମୁଁ 15 ଦିନ ଯାଏ ଝାଡ଼ା ଯାଇପାରିବିନି।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି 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 ଆଉ।
ଗଣ୍ଠି ଫିଟେଇଦେଲା। ତିଆରି ବାଳ ଛିଡ଼ିଲା
ମୋନା କାଟିଆ, ମୋନା କାଟିଆ, ଠିଆରେ ଠିଆରେ।
ବାବା, ସିଲି ଫିଟିଗଲା ବାବା। ସେ ଯାହା ଘଟିଛି ସବୁ ଅଜାଣତରେ ଘଟିଛି ବାବା। ବାବା, ବାବା, ତମେ ଟିକେ ଦେଖେଇଦେଲ, ମୋର ସବୁ ଗାଈ ଫିଟିଗଲା ବାବା। ବାବା, ବାବା, ତମେ ଦୟା କର ବାବା।
ଦେଖ ବତ୍ସ, ମୁଁ ଯାହା ଦେଖିପାରୁଛି ଇଏ ସମଲିଙ୍ଗ ଯୌନ ସମ୍ପର୍କ।
ବାବା, ବାବା।
ଚଳିବ ଚଳିବ।
ହଇଓ, ଚଳିବ ନା ଚଳିକି ଦିଆ ଦେ ବଳିବ?
ମୁଁ ତମ ଗର୍ଭରୁ ଏଥର ବୀଜମୁକ୍ତ କଲି। ତମେ ଦିଏ ଗୋପୀଙ୍କ ପରି ମୋ ଚାରିପାର୍ଶ୍ୱରେ ନଦିଆ କର।
ହଉ ବାବା।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜାଣିବ, ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଦିନର, ଆଉ ଅଢେଇ ଦିନର ସାଧବା ରାଣୀ ସେ ଧୈର୍ଯ୍ୟ ଧରି ରହିପାରିବ ତ ଡକ୍ଟର?
ଦେଖ ମିଷ୍ଟର ଆଶିଷ, ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଜଣେଇଦେଲି। ମୁଁ ଏଥର ଆସୁଛି।
ପ୍ଲିଜ ଡକ୍ଟର, ପ୍ଲିଜ, ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର। ମୁଁ ମରିବାକୁ ଚାହେଁନି। ମୋ ଆଲିସାକୁ ଛାଡ଼ି ମୁଁ ଏତେ ଜଲ୍ଦି ମରିବାକୁ ଚାହେଁନି। ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ।
ଆଶିଷ ସେମିତି ଦୁଷ୍ଟ ନା, ଆସୁ ଆସୁ ଦୁଷ୍ଟାମି କରିବା ଆରମ୍ଭ କରିଦେଲେ। ସେ ଯାହା ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ କିନ୍ତୁ ବହୁତ ଖୁସି, କାହିଁକି ନା ମୁଁ ଆଜି ଆଶିଷକୁ ଜୀବନ ସାଥୀ ରୂପେ ପାଇଛି।
ଏନ୍ତୁଡ଼ି ନିଆଁରୁ ଆରମ୍ଭ ଆଉ ଜୁଇରେ ଶେଷ। ଏପଟେ ମୃତ୍ୟୁ ମତେ ଜଗି ବସିଛି, ଆଉ ଏପାଖେ ପ୍ରାଣପ୍ରିୟା ଜୀବନ ସଙ୍ଗିନୀ ମୋ ବାଟ ଚାହିଁ ବସିଛି। ହେଲେ ଏ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର? ନା, ମୁଁ ଜାଣିଛି ମୃତ୍ୟୁର ଦ୍ୱାରରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। କାହିଁକି? ଆରେ କାହିଁକି ସମସ୍ତଙ୍କ ମନରେ ମାୟା ବନ୍ଧନ ବାନ୍ଧି ରଖିବି? ବରଂ ଆଜିଠାରୁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହେଇଯିବା ମୋ ପାଇଁ ବେଶ ଭଲ।
ଆଶିଷ, ଆଜି ପରି ଦିନରେ ତମେ ମଦ ପିଇଛ?
କାହିଁ ଆଜି ଏମିତି କୋଉ ମହାନ ପର୍ବଟା କି?
ଆଶିଷ, ଆଜି ପରା ଆମର ବାସର ରାତି, ଦାମ୍ପତ୍ୟ ଜୀବନ ଆରମ୍ଭ ହେବାର ଏଇ ତ ପ୍ରଥମାର୍ଦ୍ଧ। ହେ ଆଶିଷ, ଦେଖ, ମଦ ହଉଛି ଦେହ ପ୍ରତି କ୍ଷତିକାରକ, ସେଗୁଡ଼ାକ ଜମା ପିଅନି।
ତୁ କିଏ ବେ ମଦ ପିଇବା ପାଇଁ ମନା କରିବାକୁ? ତୁ କିଏ?
ମୁଁ ତମ ସ୍ତ୍ରୀ ଆଶିଷ।
ସ୍ତ୍ରୀ? ଆମେ ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଆଉ ଯଦି ବା ଜାଣିନୁ, ତାହେଲେ ମଦ ପିଇବା ପାଇଁ କଣ ପାଇଁ ମନା କରୁଛୁ?
ଏ ଆଶିଷ, ଏମିତି କଣ ସବୁ ଗପି ଯାଉଛ? ମଦ ନିଶାରେ ତମେ କଣ ସବୁ ଗପି ଯାଉଛ?
ମଦ ନିଶାରେ ଗପୁନି ବେ, ଯାହା କହୁଛି ସତ କହୁଛି।
ବାସର ରାତିର ବାସର ଦୀପ ଲିଭିନି, ଏ କି ପରିବର୍ତ୍ତନ ମୁଁ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ ଆଁ? ମୋ ପାଇଁ ଏ ବାସର ରାତି ମିଛ, ଆଉ ଏ ବାସର ଦୀପ ଭୁଲ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, ତମେ ଏସବୁ କଣ କହିଯାଉଛ? ତମେ ନିଜେ ବୁଝିପାରୁଛ ତ?
ଆରେ ବୁଝିଛି ବୋଲି ତ କହୁଛି। ଯୋଉ ନାରୀ ବାଡୁଅ ବୟସରେ ଅନ୍ତଃସତ୍ତ୍ୱା ହୁଏ ତାକୁ କଣ କୁହାଯାଏ ତୁ କହରେ?
ଆଶିଷ, ମୋ ପେଟରେ ଯୋଉ ଛୁଆ ବଢୁଛି ଏଟା ତ ତମ ଔରସର।
ମିଛ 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 କହୁଛୁ ବେ ତୁ। ଶାଲି, ବିବାହ ପୂର୍ବରୁ କେତେ ପୁରୁଷ ପାଖରେ ଶୋଇଛୁ, କେତେ ପୁରୁଷଙ୍କ ସମ୍ମିଶ୍ରଣରେ ତୋ ଗର୍ଭରେ ଛୁଆ ବଢୁଛି, କହିପାରିବୁ ତୁ? ଜବାବ ଦେଇପାରିବୁ ମତେ?
ଆଶିଷ, କଥା କହିବା ସୀମା ତମେ ଟପି ଯାଉଛ। ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର।
କଣ କହିଲୁ? ଆବେ କଣ କରିବୁ? ମାରିବୁ? ଆରେ ମତେ ମାରିବୁ? ଆରେ ମାର!
ଆଶିଷ,
କଣ କରିବୁ ତୁ? ମାରିବୁ? ଆରେ ମାର, ମାର ମତେ।
ମତେ ମାରୁଛ କାହିଁକି?
କଣ କହିଲୁ? ଏ ତୋ ଗର୍ଭରେ ବଢୁଥିବା ଛୁଆ କାହାର ତୁ କହିପାରିବୁ? ଆଁ? ଜବାବ ଦେଇପାରିବୁ? ତୋ ଗର୍ଭରେ ଛୁଆ କାହାର ଦେଇପାରିବୁ ଜବାବ? ଦେ ଜବାବ। ତୋ ଏ ଗର୍ଭରେ ବଢୁଥିବା ଛୁଆ କାହାର? ଜବାବ ଦେ, ଜବାବ ଦେ ମତେ। ଏ ଗର୍ଭରେ ବଢୁଥିବା ଛୁଆ କାହାର କହିପାରିବୁନୁ? ଆରେ ଜବାବ ଦେ, ଏମିତି ଚୁପ୍ ରହିଲୁ କାହିଁକି? ମୁଁ ପଚାରୁଛି ପରା, ଏ ଗର୍ଭରେ ବଢୁଥିବା ଛୁଆ କାହାର? କହ ବେ, କହ ବେ, ଏ ଛୁଆ କାହାର? ଜବାବ ଦେ।
ଜାଣିଗଲି, ବୁଝିଗଲି, ସେଦିନ ତମର ସେ ପ୍ରେମ ଭଲ ପାଇବା ସବୁ ଛଳ ନଥିଲା। ତମେ ପ୍ରେମିକ ନୁହଁ, ତମେ ଜଣେ ପ୍ରତାରକ, ତମେ ଜଣେ ସ୍ୱାର୍ଥପର ମଣିଷ।
ହଁ ବେ, ମୁଁ ପ୍ରେମିକ ନୁହଁ, ମୁଁ ଗୋଟେ ପ୍ରତାରକ।
ଭୁଲ ହେଇଗଲା, ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ହାରିଗଲି ମୁଁ, ଫସିଗଲି ମୁଁ, ଫସେଇ ଦେଲ ତମେ ମତେ। ତମ ପରି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ। ପ୍ରେମିକ ନାଁରେ ତମେ ଜଣେ ଦୁର୍ଯ୍ୟୋଧନ। ହାରିଗଲି ମୁଁ, ସମୟ ସୁଅରେ ବାଟ ଚାଲୁ ଚାଲୁ ମୁଁ ସମ୍ପୂର୍ଣ୍ଣ ଭାବରେ ହାରିଗଲି।
ହଁ, ହାରିଗଲ ତମେ, ଆଉ ଜାଣି ଶୁଣି ନିଜକୁ ନିଜେ ଠକିଦେଲ। ଆଉ ମୁଁ ଭରିଦେଲି ତମ ବିଶ୍ୱାସରେ ମାରାତ୍ମକ ବିଷ। କୁହ, ଆରେ କୁହ ମତେ, ଆଜିର ଏ ଭୁଲ ପାଇଁ ତମର ଦୋଷ ନା ମୋର ଦୋଷ?
ଭାଗ୍ୟର ଦୋଷ ନା କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଜହର ପିଇ। ଭାଗ୍ୟର ଦୋଷ ନା କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଜହର ପିଇ। ସପନ ସରିଲା, ସବୁ ଖୁସି ଜଳିଗଲା। ସପନ
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଧରା, ତମ ପାଇଁ କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱରେ ନାରୀ ମା ଶବ୍ଦଟା କଳଙ୍କିତ ହବାକୁ ବସିଲାଣି।
ନନସେନ୍ସ।
ଆରେ ସେନ୍ସରେ ଅଛି ବୋଲି ତ ସବୁ ଦେଖୁଛି, ଆଉ ଏଇଟା ମଧ୍ୟ ଦେଖୁଛି। ଦିନେ ଯେଉଁ ରାମାୟଣରେ ଲକ୍ଷ୍ମଣ ସୀତା ଭାଉଜଙ୍କର ପାଦ ଛଡା ମୁହଁ ଦେଖିନଥିଲେ, ଆଜି ସେ ଅନୁଜ ଲକ୍ଷ୍ମଣ ସୀତା ଭାଉଜଙ୍କର ବସ୍ତ୍ର ହରଣ କରୁଛି। ଟେରିଫିକ, ଆବସୋଲ୍ୟୁଟଲି ଟେରିଫିକ ସିନ୍।
ଆରେ କଣ ମହାଭାରତ ସୁଧ ହେଇଗଲା? କଣ ପାଇଁ ଏମିତି ଭାଷଣ ମାରୁଛ? ଯଦି ଦେଖି ନ ପାରୁଛ, ଆଖିଟାକୁ ବନ୍ଦ କରିଦିଅ।
ଏ ଆଶିଷ, ଆରେ ତୁ ମୋର ସ୍ତ୍ରୀ ସହିତ ରାତି କଟଉଛୁ, ସେଥିପାଇଁ ମୋର ଦୁଃଖ ନାହିଁ ରେ। ଦୁଃଖ କେବଳ ସେଇ ଝିଅଟା ପାଇଁ। ଆରେ ଯିଏ ତତେ ଭରସା କରି ବାପ ଘର ଏରୁଣ୍ଡି ଦେଇ ଚାଲି ଆସିଥିଲା। ଏ ଆଶିଷ, ଏଇଟା ଗୋଟେ ମାୟା ହରିଣୀ ରେ, ଏଇଟା ଗୋଟେ ମାୟା ହରିଣୀ। ତା ମାୟା ଜାଲରେ ତତେ ଛନ୍ଦି ତୋ ସଂସାରଟାକୁ ଧୂଳିସାତ କରିଦବ ରେ।
ଭାଇ,
ଆଉ ଅହଙ୍କାରର ପାଚେରୀ ଉପରେ ଠିଆ ହେଇ ତତେ ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି।
ଓହୋ, କେଡ଼େ ବେହିଆ ଅଲଜ୍ୟା ଲୋକ ହୋ ତମେ। ମୁଁ ଦେଖୁଛି ସରମ ବୋଲି ଯୋଉ ଜିନିଷ, ସେଇଟା କଣ ତମ ପାଖରେ ନାହିଁ?
ଆରେ ନାହିଁ ବୋଲି ତ ଏଠି ପଡି ରହିଛି,
ହଁ
ସବୁ ଦେଖି ଚୁପ୍ ରହୁଛି। ହେଲେ ଆଣିକି ଆଉ ନୁହଁ, ଅନ୍ଧ ମୂକ ବଧିର ଭଳି ଆଉ ମୁଁ ଜୀବନ କାଟି ପାରିବିନି।
ହଁ, ତ ଉଲଟେଇ ଦବ। ଆଉ
ଏଥର ମୁଁ ପ୍ରତିବାଦ କରିବି, ପ୍ରତିବାଦ।
କଣ କରିବ? ମତେ ହାତ ଉଠାଇ ମାରିବ? ଏଇଠି ଅନେଇଲ, ମୁଁ ନାଗ୍ରା ନାଗ୍ରା ତୋର ଭଉଣୀ ଧରା ନାଗ୍ରା। ମୋ ସାଙ୍ଗରେ ରାଗିଲେ ନାମ ନବଟି।
ନାମ ଦବୁ, ବାକି ନାମ ଦବୁ ମତେ, ବାକି ନାମ ଦବୁ।
ହଁ ହଁ, ଏ ପାଖକୁ ଜମା ଆସିପାରିବନି, ଜମା ଭଲ ହବନି। ପାଖକୁ ଆସ,
କଣ କରିବୁ?
ପାଖକୁ ଆସିବନି ଖାଇ। ଆଶିଷ, ତମେ ଏଇଠି ଠିଆ ହେଇଛ, ତମର ସାମ୍ନାରେ ଲୋକଟା ମତେ ମାରୁଛି, କିଛି କହୁନ କାହିଁକି? ଆଶିଷ,
ଆରେ କାହିଁକି ମାରିଲ ତାଙ୍କୁ? କଣ ପାଇଁ ମାରିଲ ତାଙ୍କୁ?
ଏ ଆଶିଷ, ବେ ତାକୁ ଖାଲି ତାକୁ ନୁହେଁ, ତୋ ପରି ଅବାଧ୍ୟ ଭାଇ କି ମୋ ଶାସନ କରିପାରେ?
କଣ କହିଲ? ତମେ ମତେ ହାତ ଉଠେଇବ?
ଲଗା ଲଗା, ଫୁର୍ସତ ଦିଅନି ଲଗାବାକୁ।
ଆବଶ୍ୟକ ପଡ଼ିଲେ ସେଇଟା କରିବି।
ଆରେ ମାର, ମାର ମତେ, କହିଲି ପରା, ମାର, ମାର ମତେ, ମାର କହିଲି ପରା, ମାର।
ଆଉ ଯାହାକୁ କୁହନ୍ତି ମାଡୁଆ, ଏଇଟା ପକ୍କା ମାଡୁଆ ଲୋକ।
ବାହାର ବା ବଡ ଭାଇର ଦାନଟା ପ୍ରତିଦାନଟା ଠିକରେ ଦେଇଦେଲୁ ରେ।
ଭାଇ,
ରାମ ଲକ୍ଷ୍ମଣ ପରି ଭାଇର ସମ୍ପର୍କଟା ଏ ଦୁନିଆକୁ ଦେଖେଇଦେଲୁ ରେ, ଏ ଦୁନିଆକୁ ଠିକ ଭାବରେ ଦେଖେଇଦେଲୁ।
ଭାଇ,
ବାପା ମା ମରିଗଲା ପରେ ଆରେ ଏଇ ହାତରେ ପାଳି ପୋଷି ତତେ ବଡ ମଣିଷ କରିଥିଲି ରେ। ନିଜ ପେଟରେ ଅଧା କନା ଦେଇ ତୋ ମୁହଁକୁ ଆନେଇଥିଲି ରେ। ମୋ ନିଜ ଖୁସିକୁ କବର ଦେଇ ତତେ ପାଠ ପଢେଇ ବଡ ମଣିଷ କରିଥିଲି ରେ। ମୁଣ୍ଡକୁ ହାତ ପାଇଗଲା, ବଡ ଭାଇର ଦାନର ପ୍ରତିଦାନଟା ତୁ ଠିକ ଦେଇଦେଲୁ।
ଆରେ ତମ ପରି ଲୋକଙ୍କୁ ଠିକ ସେଇଆ ଦରକାର। ଏ ଘରେ ମୋର ଯାହା ଅଧିକାର ମୁଁ ସେଇଆ କରିବି। ଆଉ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏମିତି ମାରିବି।
ଏ ଆସି
ହଁ ମିଷ୍ଟର ଧର୍ମପଦ ସାହାଣୀ, ଏ ଘରେ ମୋ ନାଟକଟା କେମିତି ଲାଗିଲା?
ଧରା,
କଣ?
ନାଟକର ଆଦ୍ୟାବସ୍ଥା ଭିନ୍ନ ଢଙ୍ଗରେ ହୋଇଥାଏ ଆଉ ଯବନିକାଟା ଭିନ୍ନ ରୂପ ହୋଇଥାଏ।
ଆଚ୍ଛା ଆଚ୍ଛା,
ଧରାମ ବାବୁ,
ମଉସା ନମସ୍କାର।
ଖାଇକି ଯିବ ଆଇଛି ଆଉ।
ଆରେ ଝିଅଟାକୁ ବହୁତ ଦିନ ହେଲା ଦେଖିନଥିଲି ତ ସେଇଥିପାଇଁ ଚାଲି ଆସିଲି।
ଏଇ ଆଉ ଭଲ ଆଉ ନାଇଁ ନାଇଁ ଭଲ। ମୋ ସ୍ୱାମୀକି ଫୁସଲେ ଫାସଲେ ତମ ଝିଅଟାକୁ ଏ ଘରକୁ ବୋହୂ କରି ପଠେଇଦେଲ। କାଇଁ କାଇଁ 3 ଲକ୍ଷ ଟଙ୍କା କାଇଁ?
ଆରେ ସେ ଟଙ୍କା ନବା ପାଇଁ ତ ଧରମ ବାବୁ ମନା କଲେ।
ଏ ବୁଢ଼ା, ମନା କରିବାକୁ ଇଏ କିଏ?
ଇଏ ତମ ସ୍ୱାମୀ, ଏ ଘରର ମୁରବୀ।
ଆସ, ଏ ଘରର ମୁରବୀ ହଉଛି ମୁଁ ନିଜେ।
ନିଜେ ନିଜେ ପିଢ଼ାରେ ଛିଡ଼ା ହେଇଗଲେ କାହାକୁ ଡେଙ୍ଗା ବୋଲି କୁହାଯାଏନି ମା। ରଜାର ମୁକୁଟ ପିନ୍ଧିଦେଲେ କାହାକୁ ରଜା କୁହାଯାଏନି। ଏ ଘରର ମୁରବୀ କିଏ ତାର ଯୋଗ୍ୟତା ତା ସାଣ୍ଠଟା କହିବ।
ଏ ବୁଢ଼ା, ମୁଁ ଦେଖୁଛି ମୋରି ଘରେ ଠିଆ ହେଇ ଆଉ ରାଜନୀତି ଆରମ୍ଭ କରିଦେଇ ସାରିଲୁଣ।
ଏ ଘରେ ତମର ଯେତିକି ଅଧିକାର ଅଛି, ମୋ ଝିଅର ବି ସେତିକି ଅଧିକାର ଅଛି। ତମେ ଘରେ ଯେମିତି ବୋହୂ, ମୋ ଝିଅ ବି ଠିକ ଏମିତି ବୋହୂ।
ଓଇ
ମନେ ରଖ, ନାଲି ଆଖି ଦେଖେଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କୁ କେମିତି କଥା କହିବାକୁ ହୁଏ ଠିକ ସେମିତି ହୁଅ। ପାଟି କରନି।
ତୁ ମତେ ସଣ୍ଠଣା ଶିଖେଇବୁ? ସଣ୍ଠଣା?
ଓ ମୁଁ ତମକୁ ଦେଖିଲା ପରେ ଜାଣିପାରୁଛି ତମ ଘରେ ତମକୁ ଶିକ୍ଷାଗତ ଯୋଗ୍ୟତା ଶିଖେଇ ନାହାନ୍ତି।
ଏ ବୁଢ଼ା,
ପାଟି କରନି, ଘଣ୍ଟିକାଟା ଛିଡ଼ିଯିବ ଯେ, ଆଉ ଘଣ୍ଟିକାଟା ଛିଡ଼ିଗଲେ ସବୁଦିନ ପାଇଁ ମୂକ ହେଇଯିବେ।
ଖାଇବୁ ଖାଇବୁ।
ବାପା,
ଏ ବୁପା, ଦେଖ, ମାର ମାର।
ଚା ନିଅନ୍ତୁ ଭାଇ, ଚା ନିଅ ବାପା।
ଏଇ ର ର ର ର ର, ହଁ ତୋ ବାପାକୁ ତୁ ଏକୁଟିଆ ଦେଇଦେବୁ? ତୋର ବାପା ମୋର ବାପା ମିଶିକି ଦି ଜଣଙ୍କର ବାପା ନା। ଚାଟା ଦେ, ତୋର ଅଧିକା ଅଛି ଟିକେ ଦେଖେ। ବୁଢା ଲୋକ ନା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିବ, ଏତେ ବାଟରୁ ଚାଲିକି ଆସିଲେଣି, ଟିକେ ପିଇ ଦେଇକି ଯିବ ନା। ମଉସା ମଉସା, ମ ଝିଅ ଘରକୁ ଆସିଛ ଆଉ ଚା ଟିକେ ନ ପିଇ ଗଲେ ଝିଅ ମନ ଦୁଃଖ ହବନି? ଚା ପିଇକି ଯିବ ନା। ଝିଅ ପୁରା ଗୋଲମରିଚ ଝାଟିକି ଏମିତି ଚା କରୁছে, ପିଉଥିବ ଗୁଣ ଗାଉଥିବ। ନେଲ ନେଲ, ପିଇଦେଲ ଟିକେ, ନିଅ ଚା ଟିକେ ପିଇଦିଅ, ତା ନହେଲେ ଝିଅର ମନ ଦୁଃଖ ହବନି। ନେଲ। ହଁ, ଏ ବୁଢାକୁ କହିଦବ, ଏ ବୁଢା ଯେମିତି ଘରରେ ଏରୁଣ୍ଡି ବନ୍ଧ ନ ଡିଏଁ। ଆଉ ଯଦି ଡେଇଁছে ତାହେଲେ କିଛି ଭଲ ହବନି କହିଦେଲି। ଆଉ ଯଦି ଏ ବୁଢା ଏରୁଣ୍ଡି ବନ୍ଧ ଡେଇଁଛି ତାହେଲେ ସବୁବେଳେ ମନେ ରଖିଥିବ, ମୁଁ ଧରା ସେକ୍ସି ଧରା, ନଗରା ନଗରାଜର ଭଳି ଧରା ନଗରାଜ। ନାଗଠୁ ଟିକେ ଅଧିକ, ବାଘଠୁ ଟିକେ କମ। ଆଉ ଥରେ ଯଦି ମୋ ସହିତ ଲାଗିଛ ତାହେଲେ ବାପ ଝିଅ ଫୁଲ ନାମ ନବଟି।
ବାପା,
ମଉସା କ୍ଷମା କରିବେ ମଉସା, ଏ ଧରାଟା ସବୁବେଳେ ଏମିତି। ମୁଁ ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗୁଛି, ଆପଣ ପାଖରେ କ୍ଷମା ମାଗୁଛି।
ବାପା, ତମେ କାନ୍ଦୁଛ?
ଆରେ ହେ ମା, କାନ୍ଦିବିନି ଆଉ କଣ ହସିବି?
ଏଠି ତୋର କୋଉ ସୁଖ ସ୍ତ୍ରୀ ଦେଖିଲେ ଯେ ମୁଁ ମନ ଖୋଲି ହସିବି ରେ ମା? ଏ ମା, ତୁ ସାଙ୍ଗେ ସାଙ୍ଗେ ଆମ ଘରକୁ ଚାଲିଆ ରେ ମା, ଘରକୁ ଚାଲିଆ।
ନାଇଁ ବାପା, ବାପା ଘରର ଏରୁଣ୍ଡି ବନ୍ଧ ଡେଇଁ ମୁଁ ଥରେ ଶାଶୁ ଘରକୁ ଆସିଛି, ଆଉ ଯିବି ଯଦି ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ ମଶାଣିକୁ ଯିବି।
କାହିଁକି ରେ ମା, କାହିଁକି ଏଠି ହନ୍ତସନ୍ତ ହେଇ ପଡି ରହୁଛୁ? ଆରେ ତୋର ଏଠି କୋଉ ସୁଖ ଅଛି?
ବାପା, ମୁଁ ଏଠି ବହୁତ ସୁଖରେ ଅଛି ବାପା, ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ।
ଓରେ ମା, ତୁ ଏଠି କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଜାଣି ସାରିଲିଣି ରେ ମା, ସବୁ ଜାଣି ସାରିଲିଣି। ଆରେ ମୁଁ ପରା ତୋ ବାପା। ବାପା ହେଇ ତା ଝିଅର ମୁହଁ ଦେଖି ସେ ଜାଣିପାରିବନି ମୋ ଝିଅ ସୁଖରେ ଅଛି ନା ଦୁଃଖରେ ଅଛି।
ବାପା, ତମେ ଏଠୁ ଚାଲିଯାଅ ବାପା, ଏଠିକି ଆଉ କେବେ ବି ଆସିବନି। ତମକୁ ତମ ଝିଅର ରାଣ, କାହିଁକି ନା ତମେ ପରା ମୋ ବାପା। ମୋ ଦୁଃଖ ଦେଖିଲେ ତମେ କଣ ସହିପାରିବ?
ଏ ମା, ରାଣ ପକେଇ ମୋ ପାଦ ଦିଟାରେ ବେଡ଼ି ପକେଇ ଦେଲୁ ରେ ମା, ବେଡ଼ି ପକେଇ ଦେଲୁ।
ବାପା।
ଏସବୁ କଣ ଘଟିଗଲା ମୁଁ କିଛି ଜାଣିପାରିଲିନି ରେ ମା, କିଛି ଜାଣିପାରିଲିନି। କେବଳ ଏତିକି ପଚାରୁଛି, ଏଠି ତୋର ଦୋଷ ନା ମୋର ଦୋଷ?
କରିଥିଲା କୋ ଦୋଷ, ଲୁହରେ ମରିଲା ଶୋଷ। କରିଥିଲା କୋ ଦୋଷ, ଲୁହରେ ମରିଲା ଶୋଷ। ବିଧାତା ଭରିଲା ହୋଇ ଭାଗ୍ୟରେ ବିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
ନାଗରାଜ, ଆବେ ହଁ ନାଗରାଜ, କୋଉଠି ଅଛୁ? ପଦାକୁ ବାହାରି ଆସ। ଆଜି ଯଦି ତୋ ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାରି ଘୋଷାରି ନ ନେଇଛି, ତେବେ ମୋ ନାଁ ଇନ୍ସପେକ୍ଟର ଅବିନାଶ ନୁହେଁ।
ନାଗରା ଲାଗେ ମଜା, ମୋ ମଜା ହେ ତେଲିଙ୍ଗି ମଜା। କିଏ ବେ ଶଳା ନାଗରାଜ ଦୁଆର ମୁହଁରେ ବୁଲା କୁକୁର ଭଳି ଭୁକି ଚାଲିଛି?
ଆ ଦେଖିବୁ। ଆବେ ଛାତିରେ ଦମ ଅଛି ତ ପଦାକୁ ଆ। ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ ନ କରିଦେଇଛି, ଜାଣିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି ସରି, ଆରେ ଜାଣିପାରିଲିନି ତ, ବୁଲା କୁକୁର ଭଳି କହିଦେଲି। କଣ ଛାତିରେ ଝଟକା ଲାଗିଲା?
ଆବେ ମୋ ଛାତିରେ କଣ ଝଟକା ଲାଗିବ ନାଗରାଜ? ତୋ ହାତରେ ହାତ କଡ଼ି ପଡ଼ିଯିବା ପରେ ତୋ ଉପରେ ବଜ୍ର ପଡ଼ିବ, ବଜ୍ର।
ମୋ ହାତରେ ହାତକଡ଼ି ପଡ଼ିବ? ମୋ ହାତରେ ହାତକଡ଼ି ପଡ଼ିବା ପୂର୍ବରୁ ମୁଁ ଜାଣିପାରେ କି ମୋ ଅପରାଧ କଣ?
ତୋ ଅପରାଧ ହେଉଛି ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ସେମାନଙ୍କୁ କୋଲକାତାର ସୁନାଗାଛିରେ ବିକ୍ରି କରିଦଉଛୁ।
ହଁ, ରଙ୍ଗ ଇନ୍ସପେକ୍ଟର, ରଙ୍ଗ। ଆରେ ମୁଁ ଜଣେ, ମୋ ନାଁରେ ଆପଣଙ୍କୁ ବୋଧେ କିଏ ଭୁଲ ତଥ୍ୟ ଦେଇଛି। ଆରେ ମୁଁ ଜଣେ ସମାଜସେବୀ, ନାରୀ ସଂଗଠନ ପାଇଁ ବର୍ଷକୁ ବର୍ଷ କୋଟି କୋଟି ଡୋନେଟ୍ କରେ, ଡୋନେଟ୍। ଆଉ ଆପଣ କହୁଛନ୍ତି ମୁଁ ଏସବୁ ଭୁଲ କାମ କରିପାରେ?
ସେ କଥା ଥାନାକୁ ଗଲେ ପରେ ଜାଣିଯିବୁନି।
ତାମାନେ ସତକୁ ସତ ତମେ ମତେ ଆରେଷ୍ଟ କରିବ? ଆରେଷ୍ଟ?
Yes, I must.
ମୋ ହାତରେ ହାତ କରି ପକାଇବା ପୂର୍ବରୁ ଇନ୍ସପେକ୍ଟର, ତମ ଦେହରେ ଏଇ ବର୍ଦ୍ଦି ରହିବନି ଇନ୍ସପେକ୍ଟର।
ସେଇଟା ତ ପରର କଥା। Now you are under arrest.
ଶଳା ବାଘ ଗୁମ୍ଫାରେ ଠିଆ ହୋଇ ବାଘ ସହିତ ଲଢ଼େଇ କରୁଛୁ ଇନ୍ସପେକ୍ଟର, ମାରିଦେବି, ମାରିଦେବି।
Don't Nagaraj, ତୋ ଫାର୍ମ ହାଉସ ଚାରିପଟେ ପୋଲିସ। ଅଧିକ ଚାଲାକି କରିବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସ ସିଜ୍ କରିବାକୁ ବାଧ୍ୟ ହେବି। Constable, Handcuff ପକା।
Yes sir. Okay sir.
ମାର ଦିଆରେ। ଇନ୍ସପେକ୍ଟର, ଆପଣ ଇଏ କଣ କରିଛନ୍ତି? ଶଳା ଦୁନିଆ ସାରା ଯାହାକୁ ଲୋକ ପୂଜା କରିଛନ୍ତି ଦେବତା ଭଳିଆ, ଆପଣ ହ୍ୟାଣ୍ଡକପ ପକେଇକି ଥାନାକୁ ନେଇ ଯାଉଛନ୍ତି।
ତମେ କିଏ?
ଆଜ୍ଞା, ମୁଁ ବାଳକୃଷ୍ଣ ମହାନ୍ତି, କେଦାର କୁଣ୍ଡ।
ଓ,
ଜନସେବା କରିବା ମୋ କାମ।
ଠିକ ଅଛି। ସବୁ ଯାକ ଜନସେବୀ ଏଇଠି। ଓଡ଼ିଶା ତାହେଲେ ପଛରେ ପଡ଼ିଛି କାହିଁକି? ୟା ପରେ ତମର ବି ସମୟ ଆସିପାରେ, ସେଇ ଜେଲର ଅନ୍ଧାରୀ ସେଲ ଭିତରେ ବସି ଜନସେବା କରିବ। ଏଇଟାକୁ ଗାଡ଼ିକି ନେଇକି ଚାଲ। ବାଡ଼ା।
ରାହୁଲ, ରାହୁଲ ମାନସି, କହିବାକୁ ଗଲେ ଗୋଟାଏ ରାହୁଲ। ଇନ୍ସପେକ୍ଟର ଅବିନାଶ, ଚୁପଚାପ ଚାଲିଯା, ନଚେତ ତୋ ବାହାଦୁରୀ ପାଇଁ ବିଚାରା କନେଷ୍ଟବଳଟା ମରିଯିବ।
ଓ ସେଟ୍।
କେମିତି ଲାଗିଲା ଇନ୍ସପେକ୍ଟର? ଝଟକା ଲାଗିଲା ନା? ଆବେ ଏଇଟା ନାଗରାଜର ଫାର୍ମ ହାଉସ। ଆବେ ତୁ ତ ତୁ, ତୋ ବୋପା ଆସିଲେ ବି ଏ ମତେ ଏଇ ନାଗରାଜକୁ ହାଣ୍ଡେଲକୁ ନେଇପାରିବନି ଇନ୍ସପେକ୍ଟର।
ଏଇ ନିଅନ୍ତୁ ଇନ୍ସପେକ୍ଟର ବେଲ୍ ଅର୍ଡର।
ପାଡ଼ ପାଡ଼ ପାଡ଼।
ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନ ଠାରୁ ଆମ ଆଇନଟା କେତେ ଲମ୍ବା। ଆରେ ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ମାର ଦିଆରେ। ତମେ କଣ ଜାଣିନ, ଏସପି ଡିଏସପି ଏଇଠୁ ସବୁ ତିଆରି। ସରପଞ୍ଚଠୁ ଧରି ଏମଏଲଏ ପର୍ଯ୍ୟନ୍ତ, ମୁଖ୍ୟ ଧଟୁ ପର୍ଯ୍ୟନ୍ତ ଏମଏଲଏ ଧରିବା ଆମର ଲୋକର ଇଲେକ୍ସନ ଲଢ଼ନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫ ଖୋଲି ଆଣ।
Okay sir. Inspector, ଆଜିର ଘଟଣାଟା ତମକୁ ଦିନେ ମହଙ୍ଗା ପଡ଼ିବ। ଆବେ ଏତେ ଆଡଭାନ୍ସ ଆଦୌ ଭଲ ନୁହେଁ।
ନାଗରାଜ,
ଏ ନାଗରାଜ ଅଣ୍ଡରରେ କାମ କରିବାକୁ ଚେଷ୍ଟା କର, ନଚେତ୍ ପରିଣାମଟା ଡେଞ୍ଜର ହବ।
ଆବେ ହେ, I am waiting.
Raja ନାଗେ ମଜା ମଜା ମଜା, ମୁଁ ବଜାଏ ତେଲିଙ୍ଗି ବାଜା ବାଜା ବାଜା। ମହାନ୍ତି,
କହୁନାହାନ୍ତି।
ଶଳା ଖାକି ବର୍ଦ୍ଦି ପିନ୍ଧିଛି ବୋଲି ବେଶୀ ବହି କାଢୁଛି ଖୋଇ।
ହବ, ଇନ୍ସପେକ୍ଟରଟାକୁ କାବୁ ନ କଲେ ଭବିଷ୍ୟତରେ ଆମକୁ ପସ୍ତେଇବାକୁ ପଡିବ। ଏଇଟାକୁ ଯେମିତି ହଉ ଆମ ରାସ୍ତାରୁ ହଟେଇବାକୁ ପଡିବ।
କଣ ଚା ସାରେ, ଆରେ ମୂଳୁ ମାଇଲେ ଯିବା ସାରି, ଦେବକ ସାଙ୍ଗେ କିମ୍ପା କଳି।
ନା, ଅବିନାଶକୁ ହାତରେ ହଟେଇବା ସହଜ ନୁହେଁ, କାହିଁକି ନା ତା ପଛରେ ଉଲ୍କାର ହାତ ଅଛି। ଅବିନାଶ ଟିକେ ବି ଆଞ୍ଚ ଆସିଲେ ଉଲ୍କା ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦେବ, ବର୍ବାଦ।
ହଁ ବସ୍, ସେ ଉଲ୍କା ଗୋଟାଏ ମଣିଷ ନୁହେଁ, ସେ ଗୋଟେ ନିଆଁ।
ତମେ ମାନେ କଣ ଚାହିଁଲେ ଆମ ଗାଁରେ ମିଶେଇ ପାରିବ ନାହିଁ?
ନା, ତା ସହିତ ଦୋସ୍ତି କରିବା ଏତେ ସହଜ ନୁହେଁ, କାହିଁକି ନା ସେ ଅନ୍ୟାୟ ଓ କଳାଧନ୍ଦାକୁ ଘୋର ବିରୋଧ କରେ।
କରିବା ପାଇଁ ଆମକୁ ଗୋଟେ ରୀତିମତ ପ୍ଲାନିଂ ଦରକାର।
ସେ ପ୍ଲାନିଂ ରାହୁଲ ତିଆରି କରିବ। ଉଲ୍କା କେମିତି ଏ ନାଗରାଜ ଅଣ୍ଡରରେ ଆସିବ ସେଇଟା ତମରି ଦାୟିତ୍ୱ।
ଆପଣ ବେଫିକର ରୁହନ୍ତୁ ବସ୍। ଏ ରାହୁଲ ମାନସିଂ ରାହୁ ହୋଇ ଆପଣ ହତ୍ୟାରକୁ ଆଣିବ। ଯଦି ସେ ଭଲରେ ଭଲରେ ନ ମାନେ, ଏ ରାହୁଲ ମାନସିଂ ରାହୁ ହୋଇ ତା ଜୀବନ ଆକାଶ ଛାଇ ଯିବ।
ତୁ ତ ସୁନା ଅଣ୍ଡା ଦିଆ କୁକୁଡ଼ା। ଆରେ ତୋ ଉପରେ ମୋର ବିଶ୍ୱାସ ଅଛି।
ଆପଣ କିନ୍ତୁ ଧରାକୁ ଧରମା ସାହାଣୀ ସହ ବାହା ଦେଇ ମୋର ସବୁ ବିଶ୍ୱାସକୁ ମାଟିରେ ମିଶାଇ ଦେଲେ।
ନୋ ରାହୁଲ ମାନସିଂ, ନୋ। ଆରେ ଧାରା କେବଳ ତମର, ଆଉ କିଛି ଧର୍ମା ସାହାଣୀର ସ୍ତ୍ରୀ, ଆଉ ସିଏ ପ୍ରତିଶୋଧ ନେଇସାରିବା ପରେ ପୁଣି ଚାଲି ଆସିଯିବନି।
ଧରା କେବଳ ଏ ରାହୁଲ ମାନସିଂ। ସେ ଶଳା ଧରମା ସାହାଣୀ ମୋ ଧାରର ଇଜ୍ଜତ ନେଇ ନିଜର କରି ନେଇଛି, ବାଘ ମୋରୁ ଆହାର କରି ନେଇଛି ସେ ଶଳା। ଧରା ଯଦି ତା ଖେଳର ଗୋଟି ଠିକ ଭାବରେ ନ ଚଲାଏ, ମୁଁ ନିଜେ ସେ ଖେଳକୁ ଶେଷ କରିବି।
ନା, ମୁଁ ଜାଣିନି ଶଳା ଆଠ ଓଳିର ମହାଭାରତ ଓଳିକରେ ଶେଷ କରିଦବ। ତମ କଥା ମତେ ସବୁ ଭଲରେ ଜଣା।
ଅଜିତ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦା କେମିତି ଚାଲିଛି?
ଚାଲିଛି ବସ୍, କିନ୍ତୁ ସେ ଶଳା ଇନ୍ସପେକ୍ଟର ଆଖି ସେଠି ବି ପଡ଼ିଲାଣି। କିନ୍ତୁ ସେ ଯେତେ ଚେଷ୍ଟା କଲେ ବି ମୋ କୌଶଳ ଚକ୍ରବ୍ୟୁହକୁ ଭେଦ କରି ସେଠିକାର ଟେର ପାଇବନି।
ଆସନ୍ତା ସପ୍ତାହରେ 12ଟା ଝିଅକୁ ସୁନାକାଶୀ ପଠାଇବାର ବ୍ୟବସ୍ଥା କର। ଏଥିପାଇଁ ଆମକୁ ମୋଟା ଅଙ୍କର ଟଙ୍କା ମିଳିବ, ଟଙ୍କା।
ମୁଁ ସେଥିପାଇଁ 12ଟା ଝିଅ ସିଲେକ୍ଟ କରିଦେଇଛି ଭାଇ।
Good, very good. ଏମିତି ଆକ୍ଟିଭ ହୋଇ କାମ କର, ଦେଖିବ ଆମ ରୋଜଗାର ବଢିବ। ଆମ ରୋଜଗାର ବଢିଲେ ତମ ପକେଟର ଓଜନ ବି ବଢିବ।
ଆରେ ତୁମମାନଙ୍କ ପାଇଁ ଆଜି ଗୋଟେ ମୁଁ ପାର୍ଟି ଆୟୋଜନ କରିଛି, ପାର୍ଟି। ଆଜି ତୁମେ ନାଚିବ, ଗାଇବ, ଆଉ ଗୋଟେ ନୂଆ ଚିଡ଼ିଆ ସହ ରୋମାଞ୍ଚ କରିବ, ରୋମାଞ୍ଚ।
ତମେ କେଉଁଠି ହଜିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତାକୁ ଏମିତି ଠକିଦେଲ ଯେ ନା ସେ ତମ ବିନା ମରିପାରୁଛି ନା ବଞ୍ଚି ପାରୁଛି। ସେଦିନ ମୁଁ ମନା କରୁଛି, କିନ୍ତୁ ମୋ କଥା ଶୁଣିଲନି। ନିଜ ନଣନ୍ଦକୁ ଯାଇ ଖୁସି କରିବାକୁ ଯାଇ ନିଜେ ବଳି ପଡ଼ିଗଲ। ଆଉ ମୁଁ ଗୋଟେ ଏମିତି ସ୍ୱାମୀ ଯେ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି।
ଆଲୋ
ବାପା,
ଆରେ ଅତୀତକୁ ମନେ ପକାଇ ବର୍ତ୍ତମାନକୁ ଭୁଲିଯିବା ଜୀବନ ନୁହେଁ ଆଲୋ। ଆରେ ପଛ କଥାକୁ ମନେ ପକାଇ ଆଖିରୁ ଲୁହ ଢାଳିଲେ କିଛି ଲାଭ ହବନି, ବରଂ ତୁ ଆଭାକୁ ଭୁଲିଯା।
ଆଭାକୁ ଭୁଲିଯିବି?
ହଁ,
ମୁଁ ମୋ ଆଭାକୁ ଭୁଲିଯିବି କେମିତି ବାବା? ମୁଁ ମୋ ନିଜକୁ ଭୁଲି ଯାଇପାରେ, କିନ୍ତୁ ଆଭାକୁ ନୁହେଁ। ଆଭା ମୋ ଜୀବନର କାନଭାସ ଉପରେ ଏମିତି ଏକ ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସହଜ ନୁହେଁ ବାପା।
ଆଲୋ, ଆରେ ମୁଁ ପାଇଁ ତୋ ପାଇଁ ବାହାଘର ଠିକ କରିସାରିଛି ରେ। ଗୋଟେ ତୋ ଆଭା ଠାରୁ ବହୁତ ସୁନ୍ଦର, ସେ ତତେ ଠିକ ମ୍ୟାଚ୍ କରିବ। ଆରେ କଣ କହୁଛୁ?
ମୁଁ ଜାଣେ ବାପା, ତମେ ଚାହିଁଲେ 100 ସୁନ୍ଦରୀ ଝିଆଣି ମୋ ପାଖରେ ଗଦା କରିପାରିବ, ହେଲେ ତା ଭିତରେ ମୋ ଆଭା ନଥିବ ନା। ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
ହଁ, ତୋ ଇଚ୍ଛା।
Alok,
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆଲୋକ,
ଏ ଆଭା, ଆରେ ତମେ ଏତେ ଦିନ ଯାଏଁ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଛି। ତମକୁ ଝୁରି ଝୁରି ମୁଁ ଦିନ ରାତି ସମାନ କରିଦେଇଛି। ତମର କଣ ମୋ କଥା ମନେ ପଡ଼େନି?
କେମିତି ମନେ ପଡ଼ିବନି ଆଲୋକ? ତମେ ପରା ମୋ ସାତ ଜନମର ଜୀବନ ସାଥୀ। ମୁଁ ତମକୁ ମନେ ପକେଇବିନି କେମିତି ଆଲୋକ, କେମିତି? ଏ ଆଲୋକ, ସେଦିନର ଘଟଣା ପାଇଁ ମୁଁ ତମକୁ କେତେ ତିରସ୍କାର କରିଛି। ତମେ କଣ ମୋ ଉପରେ ରାଗିନ?
ରାଗିବି କାହିଁକି ଆଭା? ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ଆରେ ସେଦିନ ତମେ ଚପଲରେ ମାରିଥିଲେ ବି ମୁଁ ମଧ୍ୟ ଚୁପ୍ ରହିଥାନ୍ତି।
ନାଇଁ ନାଇଁ ଆଲୋକ, ତମେ ସେମିତି କୁହନି ଆଲୋକ, ସେମିତି କୁହନି। ସେଦିନର ଘଟଣା ପାଇଁ ମୁଁ ଅନେକ କଥା କହିଛି ତମକୁ। ଏ ଆଲୋକ, ତମେ ମତେ କ୍ଷମା କରିଦିଅ ଆଲୋକ, ତମେ ମତେ କ୍ଷମା କରିଦିଅ। ସେଥିପାଇଁ ମୁଁ ତ ଅନୁତପ୍ତ ଆଲୋକ, ଅନୁତପ୍ତ।
ଏ ଆଭା, ଦେଖିବ ଚାଲ ଆମ ଶୋଇବା ଘରେ ମୁଁ କେମିତି ତମ ଅନୁପସ୍ଥିତିରେ ତମ ସ୍ମୃତିର ଚିତ୍ର ଆଙ୍କି ମୋ ନିଜ ମନକୁ ବୁଝେଇ ବଞ୍ଚିଛି।
ଆଲୋକ,
ଦେଖିବ ଚାଲ, ଆରେ ଚାଲ
ଆଲୋକ, ମୁଁ
ଚାଲ।
ଆରେ ଠିଆ ହ ସେଇଠି।
ମୁଁ ଆଭାକୁ ଚାହେଁ ବାପା, ମୁଁ ଆଭାକୁ ଚାହେଁ।
ଆରେ ତୋ ଶୋଇବା ଘରର ତ ଦୂରର କଥା, ଏ ଏରୁଣ୍ଡି ବନ୍ଧ ମାଡ଼ି ପାରିବନି।
କାହିଁକି ବାପା, କଣ ପାଇଁ?
କାରଣ ସେ ବାହାରେ 4 ରାତି ବିତେଇ ସାରିଲା ପରେ ଯେତେବେଳେ ଘରକୁ ଆସିଛି, ସେ ଜୋଚାରୁଣୀ ନ ହେଇଥିବ ତାର କୈଫତ ଦବ କିଏ?
ବାପା,
ଆରେ ତୁ ସେଦିନ କହିଥିଲୁ ବସଷ୍ଟାଣ୍ଡରେ ଆଭା କୁଆଡ଼େ ହଜି ଯାଇଛି, ଆଉ 4 ଦିନ ହେଇନି ସେ ଘରକୁ ଫେରି ଆସିଛି। ସେ ଯେ ତା ସତୀତ୍ୱର ପ୍ରମାଣ ଦେଇପାରିବ?
ହଁ, ଦେଇପାରିବ ସେ।
ନାଇଁ ନାଇଁ ନାଇଁ, ମୁଁ ମୋ ସତୀତ୍ୱର ପ୍ରମାଣ ଦେଇପାରିବିନି। ମୁଁ କେବେ ହେଲେ ମେଡିକାଲ ଟେଷ୍ଟ କରିପାରିବିନି, କେବେ ବି କରିପାରିବିନି।
କାହିଁକି ବୋଉମା, କାହିଁକି?
କାରଣ ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହୋଇଯାଇଛନ୍ତି। ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତାଇଛନ୍ତି।
ଅଜିତ, ହେ ଅଜିତ, ଖବରଦାର ମୋ ଉଲୁ ନାଁରେ ଆଉ ପଦେ କଥା କହିଲେ କିଛି ଭଲ ହବନି କହିଦଉଛି।
ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାଟି ବାଧା ପଶି ଯାଉଛି।
ଅଜିତ,
ଏ ଆଭା, ସେ ଉଲ୍କା ଜଣ କିଏ? ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ତ ମୋ ଜୀବନର ଦେବଦୂତ ସାଥୀ, ମତେ ବଞ୍ଚିବାର ରାହା ଦେଖେଇଛନ୍ତି। ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଛି କେବଳ ତାଙ୍କରି ପାଇଁ।
ଗୋଟାଏ ମଣିଷ ନୁହେଁ, ସେ ଗୋଟେ ଜାନୁଆ। ଦିନ ରାତି ମାଲ ପିଇ ମାତାଲ ହୋଇ ବୁଲିବା ତାର ଗୋଟାଏ କାମ। ଆଉ ତମ ପରି ସୁନ୍ଦରୀ ନାରୀଙ୍କୁ ପାଖରେ ରଖି ସେ ଯେ କିଛି କ୍ଷତି କରିନଥିବ ସେ କଥା କିଏ କହିପାରିବ?
ଚୁପ୍ କର, ଚୁପ୍ କର ଅଜିତ, ଚୁପ୍ କର। ଆରେ ଏଇ, ତମେ ଯାହାକୁ ଅମଣିଷ ବୋଲି କହୁଛ ସେ ଅମଣିଷ ନୁହେଁ, ସିଏ ହଉଛି ମୋ ପାଇଁ ଦେବତା, ଦେବତା।
ତାହେଲେ ଏଠାକୁ କାହିଁକି ଆସିଛ? ଚାଲିଯାଅ, ଚାଲିଯାଅ ତମ ଦେବତାଙ୍କ ପାଖକୁ। ସାରା ଜୀବନ ତାଙ୍କ ସହ ଘର ସଂସାର କରି ରହିବ।
ଅଜିତ, ମୋ କଥା ଟିକେ ଶୁଣ ଅଜିତ।
ରହିଯା ବୋହୂ, ଏ ସାଇ ପଡ଼ିଶା ସବୁ ଜାଣିବା ଆଗରୁ ତମେ ଗାଁ ଛାଡି ଚାଲିଯାଅ।
ବାପା, ହ୍ୟାଲୋ।
ନାଇଁ ବାପା, ମୁଁ ଆଭାକୁ ଛାଡ଼ି ରହିପାରିବିନି।
ଆଲୋ
କାହିଁକି ବାପା ବାପା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟାକୁ ଏ ଘରେ ରଖିଲେ ସାହି ଲୋକ ଆମକୁ ଆଙ୍ଗୁଳି ନିକ୍ଷେପ କରିବେ। ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ଏଇଟା କଣ ତମକୁ ଭଲ ଲାଗିବ ଭାଇ?
ଅଜିତ ଠିକ କହୁଛି ରେ ଆଲୋ, ଏ ବୋହୂ ମା ଏ ଘର ଛାଡି ଚାଲିଗଲେ ଭଲ ହୁଅନ୍ତା।
ବାପା, ବାପା, ମୁଁ କୁଆଡ଼େ ଯିବି ବାପା? ଆପଣ ମତେ ଘରୁ ବାହାର କରିଦିଅନି ବାପା, ମୁଁ କୁଆଡ଼େ ଯିବି? ମୁଁ କେତେ ଆଶା ନେଇ ଏଠିକି ଆସିଛି, ମତେ ଏଠୁ ବାହାର କରିଦିଅନି ବାପା। ଉଲୁ ମତେ ବୁଝେଇ ସୁଝେଇକି ଏଠି ପଠେଇ ଦେଇଛି, ମୁଁ ତ ତା ଘରେ ରହିପାରିବିନି। ଆଲୋ, ତମେ କିଛି କହୁନ କାହିଁକି?
ବାପା, ମୁଁ ଆଭାକୁ ଚାହେଁ, ମୁଁ ଆଭା ବିନା ରହିପାରିବିନି ବାପା।
ଠିକ ଅଛି। ଆରେ ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତାହେଲେ ମୋର ବି ଶେଷ ନିଷ୍ପତ୍ତିଟା ମନେ ରଖ। ଏ ଘରେ ଯଦି ଆଭା ରହିବ, ତାହେଲେ ଘରୁ ତୋ ବାପାର ଶବ ଉଠିବ।
ତମେ କୁହ ଆଲୋ, ଏଇ ତମର କଣ ଏଇ ନିଷ୍ପତ୍ତି? କୁହ ନା।
ଆଭା, ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆଭା? ସେ ପରା ମୋ ବାପା। ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ଆଉ ସେଇ ଦେବତୁଲ୍ୟ ପିତାଙ୍କର ନିଷ୍ପତ୍ତିକୁ ମୁଁ ଲଙ୍ଘନ କରିବି କେମିତି ଆଭା?
ଏଥର ଶୁଣିଲ ତ? ଆଉ ଛିଡା ହୋଇ ରହିଲ କାହିଁକି? ବାହାର, ଆରେ ବାହାର!
ଅଜିତ, ମୋ କଥାଟି ଶୁଣ ଅଜିତ।
ମୁଁ କହୁଛି ଏ ଘରୁ ବାହାର।
ବାରେ ମଣିଷ ବା, ଆରେ ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ କରି ରହିପାରୁନି। ଆରେ ଯେଉଁ ମଣିଷଟା ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ଆରେ ତାକୁ ତ ତମେ ପାଦରେ ଆଡ଼େଇ ଦେଲ।
ଏ ଯା ଯା, ତୋ ଭଳି କଜଳ ପାତିଆ ଭଦ୍ରଲୋକଙ୍କୁ ଏଠି କେହି ଓକିଲାତି କରିବାକୁ ଡାକି ନାହାନ୍ତି।
ଆବେ ହେ, କେତେ ନମ୍ବର ବେଇମାନ ବେ ତୁ? ଆବେ କେତେ ନମ୍ବର ବେଇମାନ? ଆରେ ଯେଉଁ ଭାଉଜଟା ନିଜ ଅଳଙ୍କାରକୁ ବନ୍ଧା ପକେଇ ତତେ ପାଠ ପଢେଇଲା, ଆରେ ତାକୁ ତୁ ଅସଜିତ ଦେଇଦେଲୁ। ଆରେ ହାତ ଉଠାଇ ମାଡ଼ ମାରି ପାରିଲୁ।
ବାବୁ, ଆରେ ଘରେ ବିଶୃଙ୍ଖଳା ସୃଷ୍ଟି ନ କରି ତାକୁ ନେଇ ଯେତେ ଶୀଘ୍ର ପାରୁଛ ଚାଲିଯାଅ। ଏ ବୁଢାଟା ତମକୁ ହାତ ଯୋଡୁଛି ବାବୁ, ହାତ ଯୋଡୁଛି।
ଏ ଶୁଣ, ଚାରି ରାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ଏଠି ଫୋପାଡ଼ି ଦେବାକୁ ଆସିଛୁ। ଆବେ ଏ ବେଶ୍ୟାକୁ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଚାଲ ଆଭା, କଣ ପାଇଁ କେଉଁ ସୁଖ ପାଇବା ସେଠି ଛିଡ଼ା ହେଇ ରହିଲୁ? ଆଲୋ ଚାଲ, ସାରା ଜୀବନ ମୁଁ ତତେ ମୋ ଭଉଣୀ ପରି ପାଖରେ ରଖିବି।
ଭାଇ, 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 ଭାଇ,
ଆଲୋ ଚାଲ ଆଭା, ଚାଲ। ଆଭା,
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଆଉ କିଛି କହିବ?
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାଙ୍କ ଅପନିନ୍ଦାକୁ ଡରି ଅସତୀ ସୀତାଙ୍କୁ ଅଯୋଧ୍ୟା ଛାଡ଼ିବାର ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ଅନୁଜ ଲକ୍ଷ୍ମଣ ସୀତାକୁ ଅସତୀର ଆଖ୍ୟା ଦେଇ ସାରିଛନ୍ତି, ସେତେବେଳେ ନିରୁପାୟ ରାମଚନ୍ଦ୍ରଟା କି ନିଷ୍ପତ୍ତି ଦବ? ଆରେ ତମେ ଓଡ଼ିଆ ଘରର ଘରଣୀର କର୍ତ୍ତବ୍ୟ କରିବାକୁ ଯାଇ ତମେ ତ ଭୁଲ କରିଛ।
ଆଲୋ।
କୁହ ଆଭା, ଏଥିରେ ତମର ଦୋଷ ନା ମୋର ଦୋଷ?
ଭାଗ୍ୟର ଦୋଷ ନା କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଦହର ପିଇ। ଭାଗ୍ୟର ଦୋଷ ନା କର୍ମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଦହର ପିଇ। ସପନ ସହିଲା, ସବୁ ଖୁସି ଜଳିଗଲା। ସପନ ସହିଲା, ସବୁ ଖୁସି ଜଳିଗଲା। ଏଡ଼େ ନିଷ୍ଠୁର ହୋଇ ଭରିଲା ବିଷ। ତୋର ଦୋଷ ନା ମୋର ଦୋଷ, ତୋର ଦୋଷ ନା ମୋର ଦୋଷ।
Really Dhara, you are so sexy. ତମ ଯୌବନର ବାସ୍ନା ମତେ କାହିଁକି ଶହ ଶହ ପୁରୁଷଙ୍କ କାମନା ନିଶାରେ ମତୁଆଲ କରିଦଉଛି। ଆଉ ମୋର କହିବା କଥା, ତମେ ହେଉଛ ରାଣୀ ମହୁମାଛି।
ଆଉ ରାହୁଲ, ତମେ କହିବାର କଥା କିଛି ବୁଝିପାରିଲିନି।
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ? ତମେ ସମସ୍ତଙ୍କ ପାଇଁ ମାୟାବିନୀ ସାଜିପାର, ହେଲେ ରାହୁଲ ମାନସିଂ ସାମ୍ନାରେ ମାୟା ରଚନା କଲେ ତମ ଜିନ୍ଦଗି ବର୍ବାଦ କରିଦବ।
ନାଇଁ ରାହୁଲ, ମୁଁ ତମକୁ ହିଁ ଭଲ ପାଏ। ତମ ଛଡ଼ା ମୁଁ କାହାକୁ ବି ସ୍ୱପ୍ନରେ ଭାବିନି। ସେଇଥିପାଇଁ ତ ବିବାହର 4 ବର୍ଷ ବିତି ଯାଇଥିଲେ ବି ଧର୍ମପଦ ସାହାଣୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଧର୍ମପଦ ସାହାଣୀ ସହ ସିନା ବାସର ରାତି ହୋଇନି, ହେଲେ ତା ସାନ ଭାଇ ଆଶିଷ ସାହାଣୀ ସହ କେତେ ଥର କେତେ ଥର ଦେହ ଚୋରାଚୋରି ଖେଳିଛ, ଆଉ କେତେ ରାତି ତାକୁ ଗୋଟେ ଖଟରେ ଧରି ଶୋଇଛ।
ରାହୁଲ,
ସତୀ ସାବିତ୍ରୀ ଦେଖିବାକୁ ଚେଷ୍ଟା କରନି। ଏ ରାହୁଲ ମାନସିଂ ଜାଣିଛି ତମେ କେମିତିକା ସତୀ।
ଶୁଣ, ଅସତୀ ହବା ପାଇଁ ତମେ ମତେ ବାଧ୍ୟ କରୁଛ। ଆଶିଷ ସାହାଣୀকে ମାୟା ଜାଲରେ ବାନ୍ଧି ରଖିବା ପାଇଁ ତମେ ମତେ କହିଛ।
ଆଶିଷ ସାହାଣୀକୁ ମାୟା ଜାଲରେ ବାନ୍ଧି ରଖିବାକୁ କହିଥିଲି, ହେଲେ ତା ବେଡ୍ ପାର୍ଟନର ହବାକୁ ନୁହେଁ। ତମେ ଥାଉ ଥାଉ ଆଶିଷ ସାହାଣୀ ବିବାହ ହୋଇଗଲା, କଣ କଲ ତମେ?
ଦେଖ, ଆଶିଷ ସାହାଣୀ ବିବାହ ହେଇଛି ସତ, ବିବାହର ଏକ ମାସ ବିତି ଯାଇଥିଲେ ବି ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ସେ ବୋକା ଆଶିଷ ସାହାଣୀ ମୋ ସେକ୍ସି ଯୌବନର ବିଷକୁ ଅମୃତ ଭାବି ସେ ଏମିତି ପାଗଳ ହେଇଯାଇଛି, ଘରେ ଖାଲି ପ୍ରଳୟ ସୃଷ୍ଟି କରୁଛି, ପ୍ରଳୟ।
ଆଉ ମୋ ଟାର୍ଗେଟ?
ଖୁବ୍ ଶୀଘ୍ର ତମ ଟାର୍ଗେଟଟା ପୂରଣ ହବ।
ରିଏଲି?
କାଇଁ ଏ ଧରା ଉପରେ କଣ ଭରସା ନାହିଁ?
ଭରସା ଅଛି ଧରା, ଭରସା ଅଛି ବୋଲି ତ ମୋ ଭଲ ପାଇବା ଆଉ ପ୍ରେମକୁ ଛାତି ଭିତରେ କବର ଦେଇ ମୋ ଛାତିର ଟର୍ଗେଟ ସାଜି ଦେଇଛି।
ବାପ ରେ ବାପ, ତମେ ଯେମିତି ରାଗିଲ ନା, ମୁଁ ତ ପୁରାପୁରି ଡରି ଯାଇଥିଲି।
ଆରେ ରାଗିଗଲି ବୋଲି ଦୂରେଇ ଠିଆ ହେଇଛ? ନାଇଁ ଧାରା, ଆସ। ଏ ରାହୁଲ ମାନସିଂ ମନ୍ଦିରକୁ ଆସି ଭୋଗ ନ ଲାଗିଲେ ମୌସମଟା ଫିକା ପଡିଯିବନି। ଆସ ଧାରା, ଆସ।
ରାହୁଲ,
ପରମ୍ପରା, ଆମ ଓଡ଼ିଆଣୀ ପତିତ୍ୱର ସଂଜ୍ଞା। ଏ ହଉଛି ସତୀ ସୀତା, ସତୀ ଅନୁସୂୟା, ସତୀ ସାବିତ୍ରୀଙ୍କର ପରବର୍ତ୍ତୀ ସଂସ୍କାର।
ଭାଇ, ତମେ ଏଠି?
ଏଠିକି କେମିତି ଆସିଲି ତୁ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ ନା?
ଭାଇ,
ଆରେ ଏଠିକି ନ ଆସିଥିଲେ ମୁଁ ତୋ ଭଉଣୀର ଚରିତ୍ର ସାର୍ଟିଫିକେଟଟା ପାଇଥାନ୍ତି କେମିତି?
ଭାଇ,
ହଁ, ଛି ଛି ଛି।
ନଗେନ ବାବୁ, ତମେ ଭୁଲି ଯାଉଛ, ଏଇଟା ନାଗରାଜର ଫାର୍ମ ହାଉସ ନୁହେଁ, ଏଇଟା ହେଉଛି ରାହୁଲ ମାନସିଂର ଚାମ୍ବର।
ଜାଣିଛି ଜାଣିଛି, ମୋ ଭାଇଙ୍କର ଅଇଁଠା ଖାଇ ବଞ୍ଚୁଥିବା ଗୋଟେ ଅଇଁଠା ଖିଆ କୁକୁରର ଚାମ୍ବର।
ନଗେନ ବାବୁ,
ଚୁପ୍! ଧୀରେ ରାହୁଲ ମାନସିଂ, ଧୀରେ। ଉଚ୍ଚ ଆବାଜରେ କଥା କହିଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ତମ ପ୍ରବଚନ ଯାଇ ନାଗରାଜକୁ ଶୁଣେଇବ। ଏ ରାହୁଲ ମାନସିଂ କାହା ପ୍ରବଚନ ଶୁଣିବାକୁ ଭଲ ପାଏ ନା।
ଷଣ୍ଢକୁ ଭାଗବତ ପଢେଇବାକୁ ମତେ ବି ଭଲ ଲାଗେନି। ଧରା ଚାଲ କହୁଛି।
ସିଏ ଯଦି ନଯାଏ?
ଗୋଟେ ବଡ ଭାଇ ହିସାବରେ ଗୋଟେ ଅବାଧ୍ୟ ଭଉଣୀକୁ ଯେମିତି ଶାସନ କରାଯାଏ, ଠିକ ସେମିତି ଶାସନ କରିବାକୁ ବାଧ୍ୟ ହେବି।
ଭାଇ, ମୁଁ ରାହୁଲକୁ ଭଲ ପାଏ।
ରାହୁଲକୁ ଭଲ ପାଉଛୁ, ତାକୁ ମ୍ୟାରେଜ କରିଗଲୁନି? ଆଉ କାହାକୁ ବେଦୀରେ ବସି ବିବାହ କରି ତା ଶଙ୍ଖା ସିନ୍ଦୁର ପିନ୍ଧି ପରପୁରୁଷ ସହିତ ଯିଏ ପରକ୍ରିୟା ପ୍ରୀତି କରେ ତାକୁ କଣ କୁହା ଜାଣିଛୁ? ବେଶ୍ୟା। ବେଶ୍ୟା କୁହାଯାଏ, ବେଶ୍ୟା।
ଭାଇ,
ଚୁପ୍! ଚାଲ କହୁଛି ମୋ ସହିତ,
ମୁଁ ଯିବିନି ଭାଇ।
ଚାଲ କହୁଛି।
ରାହୁଲ ମାନସିଂ କହିବାକୁ ଗଲେ ଗୋଟାଏ ରାହୁ, ରାହୁ, ଏ ରାହୁ ଯାହା ଜୀବନ ଆକାଶରେ କଳା ବାଦଲ ହୋଇ ଢାଙ୍କେ, ତାର ସର୍ବନାଶ ହୁଏ, ସର୍ବନାଶ, ସର୍ବନାଶ।